ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଆଉ କେଇଟା ଦିନ ପରେ ପିଲାମାନେ ତୁମମାନଙ୍କର NMMS exam ରହିଛି, ବୁଝିପାରୁଛ? ଓକେ, ତ ତୁମମାନଙ୍କର ଯେଉଁ NMMS exam ରହିଛି, ଆମେ ଡିସ୍କସନ୍ କରିବା ପିଲାମାନେ ତୁମର ପେପର୍ 2 ସେଟ୍ ଡିର ହେଲା ସ୍ୟାଟ୍ ସେଟ୍ର କ'ଣ ରହିଛି ତୁମର SMS ଯାହାକୁ ଆମେ କହୁଛନ୍ତି 2024-25 ପାଇଁ ଆମେ ଡିସ୍କସନ୍ କରିବା ସେଟ୍ ଡିର ପେପର୍ 2। ତା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ବି NMS ଦେଉଛନ୍ତି ସମସ୍ତେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାରଣ ଏଇଥି କ୍ଲାସ୍ ପିଲାମାନେ ଯେତେ ଜଣ ବି ଭିଡ଼ିଓଟି ଦେଖୁଛ ଭିଡ଼ିଓକୁ ସେୟାର କରିଦିଅ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ରଖିଥାଅ, ଫଳରେ ତା'ର ପୂର୍ବ ଦିନ ତୁମମାନଙ୍କୁ ସବୁଗୁଡ଼ାକର ଆମେ ପ୍ରଶ୍ନ ଡିସ୍କସନ୍ କରିବା, ବୁଝିଲା? ସମସ୍ତଙ୍କୁ କହି ରଖୁଛି ପିଲାମାନେ, ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବୁଝିପାରୁଛ? ଦେଖ ପିଲାମାନେ, ତୁମମାନଙ୍କର ଟୋଟାଲ୍ ଟାଇମିଂ ଯଦି ଆମେ କହିବା 90 ମାର୍କ। ଓକେ, ତୁମର ଏଠି ଇନଷ୍ଟ୍ରକ୍ସନ୍ ଦେଇଛି, ଇନଷ୍ଟ୍ରକ୍ସନ୍ ଫର୍ କ୍ୟାଣ୍ଡିଡେଟ୍ ହେଲା, ଯେଉଁମାନେ ଇଂଲିଶରେ ପଢ଼ିବାକୁ ଚାହୁଁଛ ଇଂଲିଶରେ ପଢ଼ିପାରିବ, ଯେଉଁମାନେ ଓଡ଼ିଆରେ ପଢ଼ିବାକୁ ଚାହୁଁଛ ସେମାନେ ଓଡ଼ିଆରେ ମଧ୍ୟ ପଢ଼ିପାରିବ। ତ ଆମେ ଫୁଲ୍ 90ରୁ 90 କୋଶ୍ଚିନ୍କୁ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପିଲାମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟି ବହୁତ ବଡ଼ ହେବ, ସମସ୍ତେ ସବୁ ସବଜେକ୍ଟର ହେଲା ଆନ୍ସର୍ ପାଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଦେଖ, ତୁମର ସେଟ୍ SMS ଯେଉଁ ରହିଛି 2024-25ର ପେପର୍ 2 ସେଟ୍ ଡିକୁ ଆମେ ଡିସ୍କସନ୍ କରିବା, ବୁଝିପାରୁଛ? ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ପିଲାମାନେ ଆମେ ଡିସ୍କସନ୍ କରିବା, ବୁଝିପାରୁଛ? ଦେଖ, ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କର କ'ଣ ରହିଛି, ଅଗ୍ନିଶମ କର୍ମଚାରୀଙ୍କୁ ନିଆଁରୁ ରକ୍ଷା କରିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କ ୟୁନିଫର୍ମ ସହିତ ଆବରଣ କରାଯାଇଥାଏ। କ'ଣ ଆବରଣ କରାଯାଇଥାଏ? ଯେଉଁ କର୍ମଚାରୀ ୟୁନିଫର୍ମ ପିନ୍ଧନ୍ତି ବା କର୍ମଚାରୀମାନେ ଯେଉଁ ୟୁନିଫର୍ମକୁ ପିନ୍ଧନ୍ତି, ସେ ୟୁନିଫର୍ମରେ କେଉଁଟି ଆବରଣ କରାଯାଏ? ହେଲା, option A bakelite, option B melamine, option C polyester, option D acrylic. ତ ପିଲାମାନେ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ମେଲାମିନ୍। ବୁଝିପାରୁଛ ପିଲାମାନେ? ଯେତେବେଳେ ଅଗ୍ନିଶମ କର୍ମଚାରୀମାନଙ୍କୁ ମାନେ ସେମାନେ କ'ଣ କରନ୍ତି, ନିଆଁ ମାନେ ଲାଗିଗଲେ ରକ୍ଷା କରନ୍ତି, ତ ସେମାନେ ଯେଉଁ ୟୁନିଫର୍ମଟି ପିନ୍ଧନ୍ତି ସେଇଟା ପିଲାମାନେ ମେଲାମିନ୍ ନାମକ ଏକ ପଦାର୍ଥ ଦ୍ୱାରା ସେଇଟା କ'ଣ ହୋଇଥାଏ ନା ଆବରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର, କୃତ୍ରିମ ପଶମ ଆଉ କୃତ୍ରିମ ରେଶମ ଯଥାକ୍ରମେ କ'ଣ ପିଲାମାନେ? କେଉଁ ଦୁଇଟିକୁ ଆମେ କୃତ୍ରିମ ପଶମ ଏବଂ କୃତ୍ରିମ ରେଶମ କହିଥାଉ? ଅପସନ୍ ଏ କହିଛି ନାଇଲନ୍ ଏବଂ ରାୟନ୍, ଅପସନ୍ ବି କହିଛି ନାଇଲନ୍ ଏବଂ ଆକ୍ରିଲିକ୍, ଅପସନ୍ ସି କହିଛି ରେୟନ୍ ଏବଂ ଆକ୍ରିଲିକ୍, ଅପସନ୍ ଡି କହିଛି ଆକ୍ରିଲିକ୍ ଏବଂ ରାୟନ୍। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, ଆକ୍ରିଲିକ୍କୁ ଆମେ କୃତ୍ରିମ ପଶମ ଏବଂ ରାୟନ୍କୁ ଆମେ କୃତ୍ରିମ ରେଶମ ବୋଲି କହୁ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ, ଆକ୍ରିଲିକ୍ ଏବଂ ରାୟନ୍, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିନେବା। 3 ନମ୍ବର କହିଛି ଆଲୋକର ଘଟଣା ଯାହା ଏକ ବସ୍ତୁର ଛାୟା ସୃଷ୍ଟି କରେ। ଆଲୋକର ଘଟଣାଟି କ'ଣ ଯେଉଁଟାକି ଏକ ବସ୍ତୁର ଛାଇଟାକୁ ସୃଷ୍ଟି କରୁଥିବ? ଅପସନ୍ ଏ କହିଛି ଆଲୋକର ପ୍ରତିଫଳନ, ଅପସନ୍ ବି କହିଛି ଆଲୋକର ଉଲ୍ଲଙ୍ଘନ, ଅପସନ୍ ସି କହିଛି ପିଲାମାନେ ତୁମର ଆଲୋକର ବିସ୍ତାର ଏବଂ ଅପସନ୍ ଡି କହିଛି କ'ଣ ସିଧା ରେଖାରେ ଆଲୋକ ଭ୍ରମଣ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ମାନେ ସିଧା ରେଖାରେ ଯେତେବେଳେ ଆଲୋକର ପିଲାମାନେ ଭ୍ରମଣ ହେବ ସେତେବେଳେ ଗୋଟେ ବସ୍ତୁର ଛାୟା ସୃଷ୍ଟି କରେ, ବୁଝିପାରୁଛ? ତ 3 ନମ୍ବର ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ସମସ୍ତେ ଭିଡ଼ିଓକୁ ପିଲାମାନେ ସେୟାର କରିଦିଅ। ପୁଣି ଥରେ କହି ରଖୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ତୁମମାନଙ୍କର ଏକ୍ଜାମ୍ ଯେଉଁଦିନ ତା'ର ପୂର୍ବ ଦିନ ତୁମମାନଙ୍କୁ ସ୍ୟାଟ୍ ଏବଂ ମ୍ୟାଟ୍ର ସବୁଗୁଡ଼ାକ 180 ପ୍ରଶ୍ନ ଆମେ ଡିସ୍କସନ୍ କରିବା, ବୁଝିପାରୁଛ? 140 ଦେଖ, ଜଣେ ବାଳକ ଭାୟୋଲିନ୍ ଏବଂ ସିତାରରୁ ଉତ୍ପାଦିତ ଶବ୍ଦକୁ ନ ଦେଖି ଚିହ୍ନିଥାଏ, ଏଥିପାଇଁ ସାହାଯ୍ୟ କରୁଥିବା ଧ୍ୱନିର ଗୁଣ ହେଉଛି ଡ୍ୟାସ୍। ଜଣେ ବାଳକ ଭାୟୋଲିନ୍ ଏବଂ ସିତାରରୁ ଉତ୍ପାଦିତ ଶବ୍ଦକୁ ନ ଦେଖି ଚିହ୍ନିଥାଏ, ଏହି ପାଇଁ ସାହାଯ୍ୟ କରୁଥିବା ଧ୍ୱନିର ଗୁଣ ହେଉଛି ଡ୍ୟାସ୍। ଅପସନ୍ ଏ କହିଛି ପିଚ୍ ଏବଂ ଉଚ୍ଚତା, ଅପସନ୍ ବି କହିଛି ଦୋହଲିବା ଏବଂ ବାରମ୍ବାରତା, ଅପସନ୍ ସି କହିଛି ପ୍ରଶସ୍ତତା ଏବଂ ବାରମ୍ବାରତା, ଅପସନ୍ ଡି କହିଛି ସମୟ ଅବଧି ଏବଂ ବାରମ୍ବାରତା। ତ 4 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ପିଚ୍ ଆଉ ଉଚ୍ଚତା ହେବ କରେକ୍ଟ ଆନ୍ସର୍, ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ପିଚ୍ ଏବଂ ଉଚ୍ଚତା। ବର୍ତ୍ତମାନ ଯିବା 5 ନମ୍ବର ପ୍ରଶ୍ନକୁ।
5 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। 5 ନମ୍ବର ପ୍ରଶ୍ନ ଦେଖ, ପଶମକୁ ଫାଇବର ପ୍ରକ୍ରିୟାକରଣର ସଠିକ୍ କ୍ରମ ହେଉଛି କ'ଣ? ଗୋଟେ ପଶମକୁ ଫାଇବରରେ ଆମେ ପ୍ରକ୍ରିୟାରେ ତାକୁ ଫାଇବରରେ କନଭର୍ଟ କରିବା, ତା ପାଇଁ କେଉଁ କ୍ରମଟି ଠିକ୍ ବୋଲି କହିଛି। ତ ଏଠି ଦୁଇଟା ବିଟ୍ ଦେଇଛି। ଫାର୍ଷ୍ଟ ବିଟ୍ ଦେଇଛି ଶ୍ରବଣ, ସ୍କୋରିଂ, ସର୍ଟିଂ। ସେକେଣ୍ଡ ବିଟ୍ ଦେଇଛି ସର୍ଟିଂ, ଶ୍ରବଣ, ସ୍କୋରିଂ। ମାନେ ପ୍ରଥମେ ଶ୍ରବଣ, ତାପରେ ସ୍କୋରିଂ, ତାପରେ ସର୍ଟିଂ ହେବ, ନା ପ୍ରଥମେ ସର୍ଟିଂ, ଶ୍ରବଣ, ନା ସ୍କୋରିଂ, ନା ଦୁଇଟି ଯାକ ଠିକ୍? କେଉଁଟା ଆମେ ଦେଖିବା। ତ ଅପସନ୍ କହିଛି ଉଭୟ 1 ଆଉ 2 ସଠିକ୍, ବି କହିଛି 1 ସଠିକ୍, ସି କହିଛି 2 ସଠିକ୍ ଏବଂ ଡି କହିଛି 1 ଏବଂ 2 ଭୁଲ। ତ କେଉଁଟା ହେଇଯିବ କରେକ୍ଟ ଆନ୍ସର୍ ନା ଅପସନ୍ ନମ୍ବର ବି ପିଲାମାନେ, କେବଳ ଏକ ବିଟ୍ଟି ହିଁ ସଠିକ୍ ହେବ, କାରଣ ପ୍ରଥମେ ଶ୍ରବଣ, ତାପରେ ସ୍କୋରିଂ, ତାପରେ ସର୍ଟିଂ ବୋଲି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ତ 6 ନମ୍ବର ପ୍ରଶ୍ନଟି ପିଲାମାନେ ରହିଛି, ଅଣୁଜୀବମାନେ ଆମର ବନ୍ଧୁ, କାରଣ କ'ଣ? କାହିଁକି ଆମେ ଅଣୁଜୀବକୁ ବନ୍ଧୁ ବୋଲି କହିବା? ଦେଖ, ଅପସନ୍ ଏ କହିଛି ଲାକ୍ଟୋବାସିଲସ୍ କ୍ଷୀର ଦହି କରିବାରେ ସାହାଯ୍ୟ କରେ। 2 ବିଟ୍ କହିଛି ଜୀବାଣୁ ରାତି ରାତି ରନ୍ଧା ଖାଦ୍ୟ ଖଟା କରିବାରେ ସାହାଯ୍ୟ କରନ୍ତି। 3 ବିଟ୍ କହିଛି ଜୀବାଣୁ ମୃତ୍ତିକା ପ୍ରଜନନ କ୍ଷମତା ବୃଦ୍ଧିରେ ସାହାଯ୍ୟ କରନ୍ତି। 4 କହିଛି ଇଷ୍ଟ ଚିନିକୁ ମଦ୍ୟପାନରେ ପରିଣତ କରିବାରେ ସାହାଯ୍ୟ କରେ। ହେଲା, ତ ଦେଖ ଏଇଟା ପିଲାମାନେ ଆମର ପ୍ରଥମ ବିଟ୍ ଦେଖ, ଲାକ୍ଟୋବାସିଲସ୍ କ୍ଷୀରକୁ ଦହିରେ କରିବାରେ ସାହାଯ୍ୟ କରୁଛି, ଏଇଟା ମଧ୍ୟ ଠିକ୍ ହେବ। ଜୀବାଣୁ ମୃତ୍ତିକା ପ୍ରଜନନ କ୍ଷମତା ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି, ଏଇଟା ମଧ୍ୟ ଠିକ୍ ହେବ। ଏବଂ ଇଷ୍ଟ ଚିନିକୁ ମଦ୍ୟପାନରେ ପରିଣତ କରିବାରେ ମଧ୍ୟ ସାହାଯ୍ୟ କରୁଛି। ତ ଉଭୟ ଯଦି ଆମେ କହିବା 1, 3 ଆଉ 4 ବିଟ୍ ସବୁଗୁଡ଼ାକ ଠିକ୍ ହେବ। ତେଣୁ ଅପସନ୍ ଡି ପିଲାମାନେ ଆମେ ଯଦି ନଜର ପକାଇବା ତ ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। 7 ନମ୍ବର କହିଛି ଅଯୌନ ପ୍ରଜନନ ଦେଖାଯାଇଥାଏ କେଉଁଠାରେ? ଅଯୌନ ପ୍ରଜନନଟି ଦେଖାଯାଏ ନଡ଼ିଆରେ, କଦଳୀରେ, କପା ଉଦ୍ଭିଦରେ ନା ଆଖୁ ଉଦ୍ଭିଦରେ? ଦେଖ ପିଲାମାନେ, 7 ନମ୍ବରରେ ଯଦି ଆମେ କରେକ୍ଟ ଆନ୍ସର୍ କହିବା, ହେଲା ଆମର ଆଖୁ ଏବଂ କଦଳୀରେ ଅଯୌନ ପ୍ରଜନନ ଦେଖାଯାଇଥାଏ। ତେଣୁ ଅପସନ୍ 2 ଆଉ 4 ଉଭୟ ଠିକ୍ ହେବ, ହଁ ନା ନାହିଁ? ତ କେଉଁଟା ହେବ କରେକ୍ଟ ଆନ୍ସର୍ ଦେଖ ନା ଅପସନ୍ ସି ଅଛି ପିଲାମାନେ। ଅପସନ୍ ସିର ଅଛି 2 ବିଟ୍ ଆଉ 4 ବିଟ୍, ତ 2 ବିଟ୍ ଆଉ 4 ବିଟ୍ ହେଇଯିବ କରେକ୍ଟ ଆନ୍ସର୍। 8 ନମ୍ବର ପ୍ରଶ୍ନ ଦେଖ। 8 ନମ୍ବର ପ୍ରଶ୍ନ କହିଛି ଯେତେବେଳେ ସେମାନଙ୍କୁ ଭାରି ଭାର ବହନ କରିବାକୁ ପଡ଼ିବ ସେତେବେଳେ ପୋଟରମାନେ ସେମାନଙ୍କ ମୁଣ୍ଡରେ ଏକ ଗୋଲାକାର କପଡ଼ା ରଖନ୍ତି। ହେଲା, ଏହି କ୍ଷେତ୍ରରେ କୁଲି ଉପରେ ଯେତେବେଳେ ଭାର ଦ୍ୱାରା ପ୍ରୟୋଗ କରାଯାଉଥିବା ଚାପଟା କ'ଣ ବୋଲି ସେ କହୁଛି, ଅଧିକ ହେବ ନା କମ୍ ହେବ ନା କୌଣସି ଚାପ ପ୍ରୟୋଗ କରାଯାଏ ନା ଭିନ୍ନ ପ୍ରକାରର ହୋଇପାରେ। ତ ଏହାର କରେକ୍ଟ ପିଲାମାନେ କ'ଣ ହେଇଯିବ ନା ନିଶ୍ଚିନ୍ତ ରୂପେ ପିଲାମାନେ ଯେତେବେଳେ ସେ ଭାରଟା ଆସିବ କମ୍ ହେଇଯିବ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ? ତ ନେକ୍ସଟ ନମ୍ବରକୁ ଯିବା ଆମେ। ନେକ୍ସଟ ନମ୍ବର କ'ଣ ରହିଛି ଦେଖିବା, 9 ନମ୍ବର ପିଲାମାନେ ଦେଖ, ସମସ୍ତେ ଭଲ ଭାବେ ବୁଝିବାକୁ ଚେଷ୍ଟା କର, ଯେଉଁଦ୍ୱାରା କି ତୁମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ତୁମେମାନେ ଏକ୍ଜାମ୍ରେ ବହୁତ ଭଲ ମାର୍କ ବି ରଖିପାରିବ ପିଲାମାନେ। ମୁଁ ପ୍ରଥମରୁ ହିଁ କହି ରଖୁଛି, କାରଣ ଦେଖ ଯେଉଁମାନେ ବି 70% ଏବଭ୍ ମାର୍କ ରଖିବ ସେମାନଙ୍କୁ ସିଲେକ୍ସନ୍ ପୁରା ପିଲାମାନେ ସୁନିଶ୍ଚିତ। ବୁଝିପାରୁଛ ନା ନାହିଁ? ତେଣୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଭଲ ଭାବେ ପ୍ରିପେୟାର କେମିତି କରିବ, ସମସ୍ତଙ୍କୁ ପିଲାମାନେ ବେଷ୍ଟ ଅଫ୍ ଲକ୍। ଦେଖ 9 ନମ୍ବରଟି କ'ଣ ରହିଛି ତୁମମାନଙ୍କର, ଏକ ଇଲେକ୍ଟ୍ରିକ୍ ସର୍କିଟ୍ ଏକ ବ୍ୟାଟେରୀ, ଏକ ବଲ୍ବ ଏବଂ ଏକ ସୁଇଚ୍ ସହିତ ସଂଯୁକ୍ତ। ଏହି ପରିସ୍ଥିତିରେ ସର୍କିଟ୍ ସମ୍ପୂର୍ଣ୍ଣ ହୋଇଛି। ହେଲା, ତ ସେହି ଯେଉଁ ସର୍କିଟ୍ଟା କେଉଁ ପ୍ରକାର, ମାନେ କିପରି ତାହିଁରେ ପ୍ରଭାବ ହେଉଛି ବିଦ୍ୟୁତଟା। ଦେଖ ଅପସନ୍ ଏ କହିଛି ସର୍କିଟ୍ର ତୁରନ୍ତ ପ୍ରବାହ, ବି କହିଲା ସର୍କିଟ୍ର କୌଣସି ଅଂଶ ଦେଇ କୌଣସି କରେଣ୍ଟ ପ୍ରବାହିତ ହୁଏ ନାହିଁ, ସି କହିଛି ବଲ୍ବର କ୍ଷମତା ଦୁର୍ବଳ ଥିବାବେଳେ ବର୍ତ୍ତମାନ ପ୍ରବାହିତ ହୁଏ, ଡି କହିଛି ଯଥେଷ୍ଟ ସମୟ ପରେ ସର୍କିଟ୍ ମାଧ୍ୟମରେ କରିଥାଏ। ଦେଖ ପିଲାମାନେ, ଏଇଟା ନିଶ୍ଚିନ୍ତ ରୂପେ ଯେତେବେଳେ ସର୍କିଟ୍ ରହିଛି, ବ୍ୟାଟେରୀ ରହିଛି, ବଲ୍ବ ରହିଛି, ସୁଇଚ୍ ସବୁଗୁଡ଼ାକ ସଂଯୁକ୍ତ ଅଛି, ସେତେବେଳେ ନିଶ୍ଚିନ୍ତ ରୂପେ ଏ ଭିତରେ ସର୍କିଟ୍ର ପ୍ରବାହଟା ଅତ୍ୟନ୍ତ ତୀବ୍ର ହୋଇଥିବ। ତେଣୁ ଅପସନ୍ ଏ ମଧ୍ୟ କହିଛି ସେ ସର୍କିଟ୍ର ତୁରନ୍ତ ପ୍ରବାହ, ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର, ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଏଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଆଚ୍ଛା, ଏଠି ଚାରିଟା କଣ୍ଡିସନ୍ ବି ଦେଇଛି ପିଲାମାନେ। ଅପସନ୍ 1 ବିଟ୍ରେ କହିଛି ଉତ୍ତାପ କିମ୍ବା ଆଲୋକ ଉତ୍ପାଦିତ ହୁଏ, 2 ବିଟ୍ କହିଛି ଗ୍ୟାସ୍ ଗଠନ ହୁଏ, 3 ବିଟ୍ କହିଛି କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ ଏବଂ 4 ବିଟ୍ କହିଛି ରଙ୍ଗର ପରିବର୍ତ୍ତନ ହୁଏ। ତ 10 ନମ୍ବର ପିଲାମାନେ ଦେଖ, ଅପସନ୍ ଏ କହିଛି 1, 2, 3 ହେଉଛି ଠିକ୍, ବି କହିଛି ଚାରୋଟି ଯାକ ଠିକ୍, ସି କହିଛି 1, 2, 4 ହିଁ କେବଳ ଠିକ୍ ଏବଂ ଡି କହିଛି 2, 3 ଆଉ 4 ଠିକ୍। ଦେଖ ପିଲାମାନେ, ଯଦି ଆମେ 10 ନମ୍ବର କଥା କହିବା, ଉଭୟ ତୁମମାନଙ୍କର 1, 2 ଆଉ 4 ଠିକ୍, କାରଣ କୌଣସି ପରିବର୍ତ୍ତନ ଦେଖାଯାଏ ନା ଯାଏ, ପରିବର୍ତ୍ତନ ଦେଖାଯାଏ, କିନ୍ତୁ ଏଠି ନାହିଁ ଦେଇଛି, ତେଣୁ 3 ବିଟ୍ଟା କେବେ ବି ହେବ ନାହିଁ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 1, 2 ଆଉ 4 ବିଟ୍ ହେବ ତୁମର କରେକ୍ଟ ଆନ୍ସର୍। 11 ନମ୍ବର ପ୍ରଶ୍ନ ଦେଖ ପିଲାମାନେ ତୁମର ରହିଛି, ଯେତେବେଳେ ସେମାନେ ପରସ୍ପର ସହିତ ପ୍ରତିକ୍ରିୟା କରନ୍ତି ସେତେବେଳେ ବିସ୍ଥାପନ ପ୍ରତିକ୍ରିୟା କରୁଥିବା ଯୌଗିକ ଗୁଡ଼ିକର ଯୋଡ଼ି ସବୁବେଳେ କ'ଣ ହୋଇଥାଏ ବୋଲି ସେ କହିଛି। ଦେଖ, ଅପସନ୍ ଏ କହିଛି କପର ଏବଂ ସିଲଭର ନାଇଟ୍ରେଟ୍ର ସମାଧାନ, ବି କହିଛି ସିଲଭର ଏବଂ ଫେରସ୍ ସଲଫେଟ୍ର ସମାଧାନ, ସି କହିଛି କପର ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ର ସମାଧାନ, ଡି କହିଛି ମ୍ୟାଗ୍ନେସିୟମ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ର ସମାଧାନ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 11 ନମ୍ବରର ଅପସନ୍ ନମ୍ବର ଏ, କପର ଏବଂ ସିଲଭର ନାଇଟ୍ରେଟ୍ର ସମାଧାନ। ବର୍ତ୍ତମାନ ଯିବା 12 ନମ୍ବର ପ୍ରଶ୍ନ ପିଲାମାନେ। ତା ପୂର୍ବରୁ ସମସ୍ତେ ପିଲାମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନିଅ, ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କର, କାରଣ ସମସ୍ତେ ପିଲାମାନେ NMMS ପାଇଁ ପ୍ରିପେୟାର ହେଉଛ, ବୁଝିପାରୁଛ ନା ନାହିଁ? ମୁଁ ତୁମକୁ ପୁଣି ଥରେ ବି କହି ରଖୁଛି, ଯେଉଁ ଦିନ ତୁମର ଏକ୍ଜାମ୍ ତା ପରଦିନ, ସରି, ତା ପୂର୍ବ ଦିନ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ପୁଣି ଥରେ ଆମେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ରଖ, ବୁଝିପାରୁଛ ନା ନାହିଁ? ଆଉ ଟେଲିଗ୍ରାମରେ ବି ଜଏନ୍ ହେଇଯାଅ। ଦେଖ ପିଲାମାନେ, ତୁମର 12 ନମ୍ବର କେମିତିକା କୋଶ୍ଚିନ୍ ରହିଛି ନା, ଏକ ଟର୍ଚ୍ଚ ବ୍ୟବହାର କରି ଏକ ଫାଙ୍କା ପାଇପ୍ ଭିତରେ ପଡ଼ିଥିବା ଏକ ବସ୍ତୁକୁ ଖୋଜିବା ଆବଶ୍ୟକ। ଏହିପରି ଟର୍ଚ୍ଚ ପାଇଁ ସର୍ବୋତ୍ତମ ଉପଯୁକ୍ତ ଦର୍ପଣ କେଉଁ ପ୍ରକାର ଆମେ ବ୍ୟବହାର କରିବା ଉଚିତ? ଅପସନ୍ ଏ କହିଛି ଉତ୍ତଳ ଦର୍ପଣ, ବି କହିଛି ଅବତଳ ଦର୍ପଣ, ସି କହିଛି ଉଭୟ ଉତ୍ତଳ ଏବଂ ଅବତଳ ଦର୍ପଣର ଏକ ମିଶ୍ରଣ, ଡି କହିଛି ଉଚ୍ଚ ରିଜଲ୍ୟୁସନ୍ ସହିତ ସମତଳ ଦର୍ପଣ। ତ ପିଲାମାନେ ଦେଖ, ଯେତେବେଳେ ଗୋଟେ ଫାଙ୍କା ପାଇପ୍ ସେ କହିଛି, ତା ଭିତରେ ଗୋଟେ ବସ୍ତୁଟି ଖୋଜିବା, ନିଶ୍ଚିତ ରୂପେ ବସ୍ତୁଟି ଆମକୁ ବଡ଼ ଦେଖାଗଲେ ହିଁ ଆମେ ତାକୁ ଖୋଜିପାରିବା। ତ ଆମେ କ'ଣ କରିବା ନା ଅବତଳ ଦର୍ପଣ ବ୍ୟବହାର କରୁ। ଅପସନ୍ ବି ପିଲାମାନେ ଦେଖ କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି, ଅବତଳ ଦର୍ପଣ। 13 ନମ୍ବର ପ୍ରଶ୍ନ କହିଛି, ଜୀବମାନଙ୍କର ମିଶ୍ରଣ ଯାହାକି ସହଜୀବୀ ହୋଇପାରେ। ଦେଖ କଣ୍ଡିସନ୍ ରହିଛି କୁସ୍କୁଟା ଛତୁ, 2 କହିଛି ପିଚର ପ୍ଲାଣ୍ଟ ଶୈବାଳ, 3 କହିଛି ଶୈବାଳ ଛତୁ। ଏହାର ମଧ୍ୟ ଅପସନ୍ ବି ଦେଇଛି ପିଲାମାନେ। ଅପସନ୍ ଦେଖ ତୁମମାନଙ୍କର କ'ଣ ହେଇଯିବ କରେକ୍ଟ ଆନ୍ସର୍। ଏ କହିଛି କେବଳ 1 ହେବ, ବି କହିଛି 1 ଏବଂ 2 ହେବ, ସି କହିଛି 2 ଏବଂ 3 ହେବ ଏବଂ ଡି କହିଛି 3 ବିଟ୍ ହେବ। ତ 13 ନମ୍ବରରେ ଯଦି ଆମେ ରାଇଟ୍ ଆନ୍ସର୍ ଦେଖିବା, କେବଳ 3 ବିଟ୍ ହିଁ ହେବ, ଯେଉଁଟାକି ଶୈବାଳ ଛତୁ। ବୁଝିପାରୁଛ? ପରବର୍ତ୍ତୀ ଦେଖିବା 14 ନମ୍ବର, ଭଲ ଭାବରେ ବୁଝ। ଗୋଟେ ଟେଷ୍ଟ ଟ୍ୟୁବ୍ରେ ପାଣିରେ କିଛି ପରିମାଣରେ ମହମ ଖଣ୍ଡ ସିଝାଯାଏ। ପାଣି ଫୁଟିବା ସମୟରେ ମଧ୍ୟ ମହମ ଦ୍ରବୀଭୂତ ହୁଏ ନାହିଁ। ଏହାର କାରଣ କ'ଣ? ମାନେ କାହିଁକି ସେଇଟା ଦ୍ରବୀଭୂତ ହୁଏ ନାହିଁ? ଅପସନ୍ ଏ କହିଛି ମହମ ହେଉଛି ଉତ୍ତାପର ଏକ ଖରାପ ସଂବାହକ, ବି କହିଛି ପାଣି ହେଉଛି ଉତ୍ତାପର ଖରାପ ସଂବାହକ, ସି କହିଛି ମହମ ପାଣିରେ ଦ୍ରବୀଭୂତ ହୋଇପାରିବ ନାହିଁ, ଡି କହିଛି ମହମ ତୁଳନାରେ ପାଣି ଉତ୍ତାପର ଏକ ଭଲ ସଂବାହକ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ପାଣି ହେଉଛି ଉତ୍ତାପର ଖରାପ ସଂବାହକ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 15 ନମ୍ବର ପ୍ରଶ୍ନ, ଗାଢ଼ ରଙ୍ଗର ପୋଷାକ ଶୀତଦିନେ ଅଧିକ ଆରାମ ଦେଇଥାଏ, ଏହାର କାରଣ କ'ଣ? ଅପସନ୍ ଏ କହିଛି ଗାଢ଼ ରଙ୍ଗର ପୋଷାକ ସେମାନଙ୍କ ଉପରେ ପଡ଼ୁଥିବା ଅଧିକାଂଶ ଉତ୍ତାପକୁ ପ୍ରତିଫଳିତ କରେ। ବି କହିଛି ଗାଢ଼ ରଙ୍ଗର ପୋଷାକ ଅଧିକ ଉତ୍ତାପକୁ ଶୋଷଣ କରେ। ସି କହିଛି ଗାଢ଼ ରଙ୍ଗର ପୋଷାକ ଉତ୍ତାପ ସ୍ଥାନାନ୍ତର କରିବାକୁ ଅନୁମତି ଦିଏ ନାହିଁ ଏବଂ ଡି କହିଛି ଗାଢ଼ ରଙ୍ଗର ପୋଷାକ ଉତ୍ତାପ ପରିଚାଳନା କରେ ନାହିଁ। ତ କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେଇଯାଏ ନା, ଦେଖିବ ଯେତେ ସବୁ ଗାଢ଼ ପୋଷାକ ଅଛି ପିଲାମାନେ, ସେମାନଙ୍କର ଉତ୍ତାପ ଶୋଷଣ ପ୍ରକ୍ରିୟାଟା ଅଧିକ ରହିଥାଏ। ତେଣୁ ଦେଖ ଏଠି ତୁମମାନଙ୍କର ଅପସନ୍ ବି ଗୋଟେ ଦେଇଛି, ଗାଢ଼ ରଙ୍ଗର ପୋଷାକ ଅଧିକ ଉତ୍ତାପ ଶୋଷଣ କରେ, ତେଣୁକରି ଆମକୁ ଶୀତଦିନେ ଅଧିକ ଆରାମ ଦେଇଥାଏ ଗାଢ଼ ରଙ୍ଗର ପୋଷାକ। ବୁଝିପାରୁଛ? ଅପସନ୍ ବି ହେବ କରେକ୍ଟ ଆନ୍ସର୍ 15 ନମ୍ବରର। 16 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ବହୁତ ବଢ଼ିଆ କୋଶ୍ଚିନ୍ ତୁମମାନଙ୍କର ରହିଛି।
ତେଣୁ ସମସ୍ତେ ପିଲାମାନେ ଦେଖ କ'ଣ ରହିଛି ତୁମର 16 ନମ୍ବର ପ୍ରଶ୍ନର କୋଶ୍ଚିନ୍। ତ 16 ନମ୍ବର ପ୍ରଶ୍ନର ପ୍ରଶ୍ନ ତୁମମାନଙ୍କର ଦେଖ କ'ଣ ରହିଛି ନା, ବିଶୁଦ୍ଧ ଜଳରୁ ମଇଳା ଏବଂ ବାଲି ବାହାର କରିବା ପାଇଁ ଏହି ପ୍ରକ୍ରିୟା ବ୍ୟବହୃତ ହୁଏ। ସେଇ ପ୍ରକ୍ରିୟାର ନାମ କ'ଣ? ଗୋଟେ ବିଶୁଦ୍ଧ ଜଳରୁ ଆମେ ମଇଳା କିମ୍ବା ବାଲିକୁ ବାହାର କରିବା, ସେ ପ୍ରକ୍ରିୟାର ନାମ କ'ଣ ବୋଲି ସେ ପ୍ରଶ୍ନ କରିଛି। ଅପସନ୍ ଏ କହିଛି ଫ୍ଲକ୍ୟୁଲେସନ୍, ବି କହିଛି ସେଡ଼ିମେଣ୍ଟେସନ୍, ସି କହିଛି ଏରେସନ୍, ଡି କହିଛି କ୍ଲୋରିନେସନ୍। ତ 16ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସେଡ଼ିମେଣ୍ଟେସନ୍। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ ପିଲାମାନେ, ଘଡ଼ଘଡ଼ି ବା ବିଜୁଳି ମାରିବାରୁ ନିଜକୁ ସୁରକ୍ଷା ଦେବାର ଏକ ନିରାପତ୍ତା ପଦକ୍ଷେପ ହେଉଛି କ'ଣ? ଘଡ଼ଘଡ଼ି କିମ୍ବା ବିଜୁଳି ମାରିବାରୁ ନିଜକୁ ସୁରକ୍ଷା ଦେବାର ଏକ ନିରାପତ୍ତା ପଦକ୍ଷେପ କ'ଣ ବୋଲି ସେ କହୁଛି। ଅପସନ୍ ଏ କହିଛି କୋଠାରୁ ଏକ ମୁକ୍ତ ସ୍ଥାନକୁ ବାହାରି ଆସିବା। ଅପସନ୍ ବି କହିଛି ଖୋଲା ସ୍ଥାନରେ ଠିଆ ନ ହୋଇ ଦୌଡ଼ିବା ଜାରି ରଖିବା। ସି କହିଛି ଝରକା ଏବଂ କବାଟ ବନ୍ଦ ଥିବା ଏକ କାର୍ ଭିତରେ ରହିଯିବା। ଡି କହିଛି ଝରକା ଏବଂ କବାଟ ଖୋଲା ଥିବା ଏକ କାର୍ ଭିତରେ ରହିବା। ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ ତୁମମାନଙ୍କର ହେଇଯିବ ନା ଝରକା ଆଉ କବାଟ ବନ୍ଦ ଥିବା ଏକ କାର୍ ଭିତରେ ରହିବା। ଅପସନ୍ ସି ହେବ କରେକ୍ଟ ଆନ୍ସର୍, କାରଣ ଘଡ଼ଘଡ଼ି ଆଉ ବିଜୁଳି ଆମକୁ ସ୍ପର୍ଶ କରିବ ନାହିଁ। ତ 18 ନମ୍ବର ପ୍ରଶ୍ନକୁ ଯିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ପିଲାମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ଜଣ ବି ଦେଖୁଛ, ଗୋଟେ ଗୋଟେ ପିଲାମାନେ ସେୟାର କରିଦିଅନ୍ତୁ ନା ସାଙ୍ଗମାନଙ୍କୁ। ନିଶ୍ଚିନ୍ତ ରୂପେ ଆମ ଚ୍ୟାନେଲ ପିଲାମାନେ ତୁମମାନଙ୍କୁ ଦ୍ୱାରା ନିଶ୍ଚିନ୍ତ ରୂପେ ଟପ୍ରେ ପହଞ୍ଚି ପାରିବ। ଦେଖ, 18 ନମ୍ବର କହିଛି, ହଳଦୀରେ ଦାଗ ଥିବା ସାର୍ଟ ଧୋଇବା ବେଳେ ଭାନୁ ନାଲି ରଙ୍ଗ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ନିମ୍ନଲିଖିତ ଉକ୍ତ ଗୁଡ଼ିକ ଅଧ୍ୟୟନ କରନ୍ତୁ ଏବଂ ସେଥିରୁ କେଉଁଟା ଠିକ୍ ଉତ୍ତର ତାକୁ ବାଛନ୍ତୁ। ତ ଦେଖିବା ଆମେ 18 ନମ୍ବର କ'ଣ କହିଛି। 18 ନମ୍ବର ତୁମର ରହିଛି, ହଳଦୀରେ ଦାଗ ଥିବା ସାର୍ଟ ଧୋଇବା ବେଳେ ଯେତେବେଳେ ଭାନୁ ନାଲି ରଙ୍ଗ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ଅଧ୍ୟୟନ କରନ୍ତୁ ଏବଂ ସେଥିର ଉତ୍ତରକୁ ବାଛନ୍ତୁ। ଦେଖ ପିଲାମାନେ, ଏହାର ଅପସନ୍ କ'ଣ ଦେଇଛି ଫାଷ୍ଟ ଆମେ ଦେଖିବା, ତାପରେ ଆମେ ଆନ୍ସର୍କୁ ଯିବା। ତ ଏଠି କେତେଟା କଣ୍ଡିସନ୍ ଦେଇଛି, ଦୁଇଟା କଣ୍ଡିସନ୍। ଫାଷ୍ଟ କହିଛି ହଳଦୀ ମୌଳିକ ମାଧ୍ୟମରେ ଏକ ସୂଚକ ଭାବରେ କାର୍ଯ୍ୟ କରେ ଏବଂ ଦ୍ୱିତୀୟଟି ହେଲା ହଳଦୀ ମୌଳିକ ମାଧ୍ୟମରେ ଲାଲ ହୋଇଥାଏ। ଯଦି ଆମେ ଅପସନ୍ ଗୁଡ଼ାକ ଦେଖିବା ପିଲାମାନେ, ଅପସନ୍ ଏ କହିଛି ଉଭୟ ଏ ଏବଂ ବି ସଠିକ୍ ଆଉ ଏ ହେଉଛି ବି ପାଇଁ ସଠିକ୍ କାରଣ। ସେଭଳି ଅପସନ୍ ବି କହିଛି ଉଭୟ ଏ ଏବଂ ବି ସଠିକ୍ ଏବଂ ବି ହେଉଛି ଏ ପାଇଁ ସଠିକ୍ କାରଣ। ସି କହିଛି ଉଭୟ ଏ ଏବଂ ବି ଭୁଲ। ଡି କହିଛି କେବଳ ଏ ସଠିକ୍ ଏବଂ ବି ଆଉ ଏର କାରଣ ନୁହେଁ। ତ ପିଲାମାନେ, 18 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କାରଣ ଦୁଇଟି ଯାକ ଠିକ୍ ହେଲା। ସ୍ମଲ୍ ଏ ସ୍ମଲ୍ ବି ଠିକ୍, କିନ୍ତୁ କ୍ୟାପିଟାଲ ବିଟା ହେଉଛି ପିଲାମାନେ ସ୍ମଲ୍ ଏ ପାଇଁ ସଠିକ୍ କାରଣ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। 19 ନମ୍ବର ପ୍ରଶ୍ନ ଦେଖ। ଏଭଳି କଣ୍ଡିସନ୍ ତୁମର ବାରମ୍ବାର ଆସିବ, ମୁଁ ତୁମକୁ ଆଗରୁ ହିଁ କହି ରଖୁଛି। ହେଲା, 19 ନମ୍ବର କହିଛି ବିଭିନ୍ନ ଫସଲ ଚାଷ ପାଇଁ ବ୍ୟବହୃତ ଜଳସେଚନ ପଦ୍ଧତି ସହିତ ସଠିକ୍ ଭାବରେ ମେଳ ଖାଉଛି। ଦେଖ, ଏଠି ଏ ଗୋଟେ ଅଛି ସ୍ତମ୍ଭ, ବି ଗୋଟେ ସ୍ତମ୍ଭ ଅଛି। ଏପଟ ରହିଛି କ'ଣ କ'ଣ ନା ସ୍ପ୍ରିଙ୍କଲର ଜଳସେଚନ, ଦୁଇ କହିଛି ପାରମ୍ପରିକ ଜଳସେଚନ, ତିନି କହିଛି ଡ୍ରିପ୍ ଜଳସେଚନ। ଏପଟେ ଏର ଅଛି ଧାନ, ଗହମ, ମକା, ବିର ଅଛି ଆମ୍ବ, ଅଙ୍ଗୁର, ଡାଳିମ୍ବ, ସିର ଅଛି ଇନ୍ କଫି ବା ବୃକ୍ଷରୋପଣ। ଦେଖ ପିଲାମାନେ, କେଉଁଟା ଠିକ୍ ହେବ ବୋଲି ସେ ପ୍ରଶ୍ନ ପଚାରିଛି। ଦେଖ, ଏକ ବିଟ୍ ଯେଉଁ ଦେଇଛି ସ୍ପ୍ରିଙ୍କଲ ଜଳସେଚନ, ସେଇଟା ତୁମମାନଙ୍କର ପଳେଇବ ଆମ୍ବ, ଅଙ୍ଗୁର, ଡାଳିମ୍ବକୁ ଏବଂ ଦୁଇ ବିଟ୍ଟା ଯେଉଁ ରହିଛି ପାରମ୍ପରିକ ଜଳସେଚନ, ସେଇଟା ପଳେଇବ ଧାନ, ଗହମ, ମକାକୁ ଏବଂ ତିନି ବିଟ୍ଟା ଯେଉଁ ରହିଛି ଡ୍ରିପ୍ ଜଳସେଚନ, ସେଇଟାକୁ ପଳେଇବ ଆମର ବୃକ୍ଷରୋପଣ, କଫି ବା ଲନ୍କୁ। ବୁଝିଲା? ତେଣୁ ଅପସନ୍ ସି ପିଲାମାନେ ହେଇଯିବ ତୁମର କରେକ୍ଟ ଆନ୍ସର୍। ହେଲା, 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। 20 ନମ୍ବର ପ୍ରଶ୍ନ କହିଛି ଆମର ହଜମ ପ୍ରଣାଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଉତ୍ପାଦିତ ହୁଏ, ଏହା ସାହାଯ୍ୟ କରିବ। ହେଲା, କ'ଣ ସାହାଯ୍ୟ କରିବ ନା ଅପସନ୍ ଏ କହିଛି ବୃହତ ଅନ୍ତନଳୀର ଆଭ୍ୟନ୍ତରୀଣ ଆସ୍ତରଣକୁ ସୁରକ୍ଷା ଦିଅନ୍ତୁ, ବି କହିଛି କ୍ଷୁଦ୍ର ଅନ୍ତନଳୀରେ ଖାଦ୍ୟର ଗତିବିଧିରେ ସାହାଯ୍ୟ କରେ, ସି କହିଛି ପେଟରେ ବୀଜାଣୁ ମାରିଥାଏ ଆଉ ଡି କହିଛି ଚାଇମ୍ ଗଠନରେ ସାହାଯ୍ୟ କରେ। ପିଲାମାନେ, ତ 20 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ପେଟରେ ସେମାନେ ବୀଜାଣୁ ମାରିଥାନ୍ତି। ହେଲା, ବହୁତ ଇଜି କୋଶ୍ଚିନ୍ ଏଇଟା ତୁମମାନଙ୍କର। ଆମର ହଜମ ପ୍ରଣାଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଉତ୍ପାଦିତ ହୁଏ, ଏହା କ'ଣ ସାହାଯ୍ୟ କରେ ନା ପେଟର ବୀଜାଣୁକୁ ମାରିଥାଏ।
21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ ଦେଖ ରହିଛି, ସ୍ତମ୍ଭ ବିରେ ଥିବା ଶ୍ୱାସକ୍ରିୟା ଅଙ୍ଗ ସହିତ ସ୍ତମ୍ଭ ଏରେ ଜୀବମାନଙ୍କୁ ମେଳ କରନ୍ତୁ। ଦେଖ ପିଲାମାନେ, ମୁଁ ଏଇଟା ଅଲରେଡ଼ି ତୁମମାନଙ୍କର ମେଳ କରିସାରିଛି। 1 ନମ୍ବରଟା ତୁମର ପଳେଇବ, ଯେଉଁଟାକି ମାଛ ଗାଲି। ଅସରପା ପିଲାମାନେ ପଳେଇବ ଟ୍ରାକିଆ। ଅର୍ଥୱର୍ମ ପଳେଇବ ଚର୍ମ। ଉଦ୍ଭିଦ ପଳେଇବ ଷ୍ଟୋମାଟା। ତେଣୁ ଅପସନ୍ ଡି ପିଲାମାନେ ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। 22 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 22 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ହେଲା ତ, 22 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ରହିଛି ଦେଖ ନା, 22 ନମ୍ବର ପ୍ରଶ୍ନ କହିଛି, ମାଟି ନମୁନାରେ କ'ଣ ରହିଛି? ମାଟି ନମୁନାରେ ପାର୍କୋଲେସନ୍ ଦ୍ୱାରା ଜାଣିବା ପାଇଁ ରାଧିକା ଏକ ପରୀକ୍ଷଣ କରୁଥିଲେ। 250 ମିଲି ପାଣି ପାଇଁ 35 ମିନିଟ୍ ଲାଗିଲା। ତେବେ ମାଟିର ପାର୍କୋଲେସନ୍ ହାର କେତେ ଅଛି ବୋଲି ସେ ପ୍ରଶ୍ନ କରିଛି। ଦେଖ ପିଲାମାନେ, ଆକୁ ଯଦି ଆମେ ସମାଧାନ କରିବା, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର 7.14 millilitre per minute। ମାନେ ପର୍ ମିନିଟ୍ରେ ସେ 7.14 ମିଲିଲିଟର କ'ଣ କରିବ ପିଲାମାନେ? ପାର୍କୋଲେସନ୍ର ହାର କମି କମି ଯିବ, ହେଲା, ସରି, ବଢ଼ି ବଢ଼ି ଯିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନ ରହିଛି, ଯଦି ଜୀବାଣୁ କବକ ପରି ପଚି ଯାଇଥିବା ବ୍ୟକ୍ତିମାନଙ୍କୁ ପରିବେଶରୁ ବାହାର କରାଯାଏ, ତେବେ ଏ କହିଛି ଜଟିଳ ଜୈବିକ ପଦାର୍ଥ ସରଳ ଜୈବିକ ପଦାର୍ଥର ଭାଙ୍ଗିଯାଏ ନାହିଁ। ବି କହିଛି ମୃତ ପଶୁ ଏବଂ ଉଦ୍ଭିଦ ଗୁଡ଼ିକ ବିଘଟନ ହୁଏ ନାହିଁ। ସି କହିଛି ମୃତ୍ତିକାକୁ ପ୍ରାକୃତିକ ଦୁର୍ବିପାକ ନିଏ ନାହିଁ। ଡି କହିଛି ପରିବେଶ ଆତ୍ମସ୍ଥାୟିତ୍ୱ ହରାଇଥାଏ। ଏ ଉପରୋକ୍ତ ମଧ୍ୟରେ ସଠିକ୍ ବିବୃତ୍ତି ହେଉଛି ଡ୍ୟାସ୍। ଅପସନ୍ ଏ କହିଛି କେବଳ ଏ ଠିକ୍ ହେବ। ଅପସନ୍ ବି କହିଛି ଏ ଏବଂ ବି ହେବ। ଅପସନ୍ ସି କହିଛି ଏ ବି ସି ହେବ। ଆଉ ଡି କହିଛି ଏ ବି ସି ଡି ହେବ। ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି। ପିଲାମାନେ, ସବୁଗୁଡ଼ାକ ହେବ କରେକ୍ଟ ଆନ୍ସର୍, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ କହିଛି, କେଉଁ ବସ୍ତୁ ଦ୍ରୁତଗତି କରୁଛି ତାହା ଜାଣିବାରେ ସବୁଠାରୁ ସୁବିଧାଜନକ ଏବଂ ସଠିକ୍ ଉପାୟ ହେଉଛି ଡ୍ୟାସ୍। ଏ କହିଛି ଏକ ୟୁନିଟ୍ ସମୟରେ ସେମାନଙ୍କ ଦ୍ୱାରା ଘୁଞ୍ଚା ଯାଇଥିବା ଦୂରତାକୁ ତୁଳନା କରିବା। ବି କହିଛି କିଛି ସମୟ ମଧ୍ୟରେ ସେମାନଙ୍କୁ ନିରୀକ୍ଷଣ କରିବା। ସି କହିଛି ସେମାନଙ୍କୁ ଗତିଶୀଳ ଦେଖିବା ପାଇଁ କେବଳ ଏକ ଦୃଷ୍ଟିଶକ୍ତି ଏବଂ ଡି କହିଛି ଗତିଶୀଳ ବସ୍ତୁଗୁଡ଼ିକର ଆକାର ଜାଣିବା ପାଇଁ। ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ ତୁମର ହେବ ଅପସନ୍ ନମ୍ବର ଏ, ଏକ ୟୁନିଟ୍ ସମୟରେ ସେମାନଙ୍କ ଦ୍ୱାରା ଘୁଞ୍ଚା ଯାଇଥିବା ଦୂରତାକୁ ତୁଳନା କରିବା। 25 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଏଠି ଦେଇଛି ଦୁଇଟା ଆମର, ଗୋଟେ ଦେଇଛି ଦୃଢ଼ୋକ୍ତି ଆଉ ଗୋଟେ ଦେଇଛି ତାର ରିଜନ୍ ବା କାରଣ। ପିଲାମାନେ ବୁଝିପାରୁଛ? ଦୃଢ଼ୋକ୍ତି ଗୋଟେ ଦେଇଛି ଆଉ ଗୋଟେ କାରଣ ଦେଇଛି। ତ ଦୃଢ଼ୋକ୍ତିରେ କହିଛି, ଏକକ କୋଷୀୟ ଜୀବରେ ପରିବହନ ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ଆବଶ୍ୟକ ହୋଇନାହିଁ। ତାର କାରଣ ହେଲା ଜୀବର ସମଗ୍ର ପୃଷ୍ଠ ପରିବେଶ ସହିତ ଯୋଗାଯୋଗରେ ଅଛି। ତ ସେ ପିଲାମାନେ ଗୋଟେ କଣ୍ଡିସନ୍ ଦେଲା ଯେ ଦୁଇଟି ଯାକ ଭୁଲ ନା ଦୁଇଟି ଯାକ ସତ୍ୟ ନା ଏଟା ଆର୍ ସତ୍ୟ ଆଉ ଆର୍ ଆ ପାଇଁ କାରଣ, କେଉଁଟା ପିଲାମାନେ ହେବ ବୋଲି ସେ ପ୍ରଶ୍ନ କରିছে। ଦେଖ ପିଲାମାନେ, ନିଶ୍ଚିନ୍ତ ରୂପେ ଏଟା ବା ଦୃଢ଼ୋକ୍ତିଟା ଏବଂ କାରଣଟା ଉଭୟ ସତ୍ୟ। କିନ୍ତୁ ଯଦି ଆମେ କାରଣ କଥା କହିବା, ଏ ପାଇଁ ସଠିକ୍ କାରଣ। ତେଣୁ ଅପସନ୍ ଡି ହେବ ପିଲାମାନେ କରେକ୍ଟ ଆନ୍ସର୍। ବୁଝିପାରୁଛ? 25ଟା କମ୍ପ୍ଲିଟ୍ ହେଇଗଲା ପିଲାମାନେ। ବର୍ତ୍ତମାନ ଆମେ 26 ନମ୍ବରକୁ ଯିବା। ତେଣୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମୀର ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ପିଲାମାନେ ସପୋର୍ଟ କରନ୍ତୁ। ଓକେ, ଆଉ ତୁମମାନଙ୍କର ପିଲାମାନେ ଦ୍ୱାରା 90K ପିଲାମାନେ କମ୍ପ୍ଲିଟ୍ ହେଇପାରିବ। ଆଉ ମାତ୍ର 3K complete ହେଇଗଲେ 90K ହେଇଯିବ। ତେଣୁ ସମସ୍ତେ ପିଲାମାନେ ଟିକେ ସପୋର୍ଟ କରନ୍ତୁ ପିଲାମାନେ। ଓକେ, ଦେଖ ପିଲାମାନେ, 26 ନମ୍ବରରେ ଦେଖନ୍ତୁ, ଝରଣା ପାଇଁ ଜଳର ଉତ୍ସ କ'ଣ? ଝରଣା ପାଇଁ ପିଲାମାନେ ଜଳର ଉତ୍ସ କହିଛି ବର୍ଷା ପାଣି, ଭୂତଳ ପାଣି, ଟ୍ୟାପ୍ ପାଣି, ତୁଷାରପାତ। ତ 26ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭୂତଳ ପାଣି। 27 କହିଛି, ଏକ ପୃଷ୍ଠରେ ଗତି କରୁଥିବା ଏକ ବଲ୍ କିଛି ସମୟ ପରେ ବିଶ୍ରାମ ନେବାକୁ ଆସେ। ଏହା କାରଣରୁ ହୋଇଛି। କେଉଁ କାରଣରୁ ହେଇଛି? ବଲ୍ର ଆକୃତି ପାଇଁ, ନା ଭୂପୃଷ୍ଠର ପ୍ରକୃତି ପାଇଁ, ନା ଘର୍ଷଣ ବିରୋଧୀ ଗତି ପାଇଁ, ନା ଭୂପୃଷ୍ଠରେ ବଲ୍ର ଗତି ପାଇଁ? ତ 27 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଯେଉଁଟାକି ଘର୍ଷଣର ବିରୋଧୀ ଗତି ଯୋଗୁଁ ହେଲା ଏହିସବୁ ହୋଇଛି। ବର୍ତ୍ତମାନ ଯିବା 28 ନମ୍ବର ପ୍ରଶ୍ନ ପିଲାମାନେ। ଯେତେବେଳେ ଏସିଡ଼୍ ସହିତ ବେସ୍କୁ ଆମେ କ'ଣ କରୁ, ରିଆକ୍ସନ୍ କରୁ ବା ସେମାନେ କରନ୍ତି, ଏସିଡ଼୍କୁ ବେସ୍ ସହିତ ମିଶାଇଲେ ଯେତେବେଳେ ରିଆକ୍ଟ ହୁଏ, ସେମାନେ ଆମକୁ କ'ଣ ଦିଅନ୍ତି ନା ସଲ୍ଟ ଦିଅନ୍ତି ଆଉ ୱାଟର୍ ଦିଅନ୍ତି।
ନା ନାଇଁ, ସେଠି ଆମର ଉତ୍ତାପଟା ବିକଶିତ ହୋଇଛି। ତ ଏଭଳି ପ୍ରତିକ୍ରିୟାକୁ ଆମେ କ'ଣ ବୋଲି କହିବା? ଅପସନ୍ ଏ ଅମ୍ଳକରଣ, ବି ଆଧାରକରଣ, ସି ନିରପେକ୍ଷୀକରଣ, ଡି ଗ୍ୟାଲଭେନାଇଜେସନ୍। ତ 28 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଆମର ନିରପେକ୍ଷୀକରଣ। ଅପସନ୍ ସି ହେବ ପିଲାମାନେ କରେକ୍ଟ ଆନ୍ସର୍। 29 କହିଛି, ଡିଷ୍ଟିଲ୍ ହୋଇଥିବା ଜଳର ବୈଦ୍ୟୁତିକ ପରିବାହକତା ବୃଦ୍ଧି କରାଯିବ। ଏହାଦ୍ୱାରା ସର୍ବୋତ୍ତମ କରାଯାଇପାରିବ କ'ଣ? ସର୍ବୋତ୍ତମ କରାଯାଇପାରିବ। ଅପସନ୍ ଏ ଡିଷ୍ଟିଲ୍ ପାଣିରେ କିଛି ଲୁଣ ଦ୍ରବୀଭୂତ କରିବା, ବି କହିଛି ଡିଷ୍ଟିଲ୍ ହୋଇଥିବା ପାଣିକୁ ଫୁଟାନ୍ତୁ, ସି କହିଛି ଡିଷ୍ଟିଲ୍ ହୋଇଥିବା ପାଣିକୁ ଥଣ୍ଡା କରିବା, ନା ଡି କହିଛି ଡିଷ୍ଟିଲ୍ ହୋଇଥିବା ପାଣିକୁ ଫ୍ରିଜ୍ କରିବା। ତ 29ର କରେକ୍ଟ ଆନ୍ସର୍ ହେଇଯିବ ଡିଷ୍ଟିଲ୍ ପାଣିରେ କିଛି ଲୁଣର ଦ୍ରବୀଭୂତ କରିବା ହେବ କରେକ୍ଟ ଆନ୍ସର୍। 30 ନମ୍ବର ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଜୈବ ବିବିଧତାର କ୍ଷତି ଆଡ଼କୁ ଯଦି ଆମେ ନେବା, ତେବେ କେଉଁଟା କାରଣ ତାର? ଅପସନ୍ ଏ କହିଛି ବର୍ଷାର ବୃଦ୍ଧି ହେବା, ବି ପ୍ରାକୃତିକ ସମ୍ପଦର ପ୍ରବେଶ ହରାଇବା, ସି ବାୟୁମଣ୍ଡଳରେ କମ୍ ଅମ୍ଳଜାନର ସ୍ତର, ଡି ପରିବେଶ ସ୍ଥିରତା ହରାଇବା। ତ 30 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି ପିଲାମାନେ। ପରିବେଶର ଯଦି ଆମେ ସ୍ଥିରତାକୁ ହରାଇ ଦେବା, ତେବେ ନିଶ୍ଚିତ ରୂପେ ଜୈବ ବିବିଧତା କ୍ଷତି ହେବ। 31 ନମ୍ବର କହିଛି, ଯେତେବେଳେ ଆମେ ଚୂନ ପାଣିରେ ଉଡ଼ାଉ, ଚୂନ ପାଣି ଦୁଗ୍ଧରେ ପରିଣତ ହୁଏ, ହଁ ନା ନାଇଁ? ଏହାର କାରଣ କ'ଣ? ଦେଖ, ଅପସନ୍ ଗୁଡ଼ାକ ତୁମେମାନେ ପଢ଼। ଅପସନ୍ ଏ କହିଛି ସମୟ ସମାପ୍ତ ହୋଇଥିବା ବାୟୁରେ କାର୍ବନ ଡାଇଅକ୍ସାଇଡ଼ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରେ। ବି କହିଛି ସମୟ ସମାପ୍ତ ବାୟୁରେ ଅମ୍ଳଜାନ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ଗଠନ କରେ। ସି କହିଛି ଅଣୁପ୍ରାଣିତ ବାୟୁରେ କାର୍ବନ ଡାଇଅକ୍ସାଇଡ଼ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ଗଠନ କରେ ଏବଂ ଡି କହିଛି ଅଣୁପ୍ରାଣିତ ବାୟୁରେ ଅମ୍ଳଜାନ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରେ। ତ ଯଦି ଆମେ ଦେଖିବା, ତ 31ର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଏ, ସମୟ ସମାପ୍ତ ହୋଇଥିବା ବାୟୁରେ କାର୍ବନ ଡାଇଅକ୍ସାଇଡ଼ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରିଥାଏ। ବର୍ତ୍ତମାନ ଯିବା 32 ନମ୍ବର କୋଶ୍ଚିନ୍। ତ 32 କ'ଣ କହିଛି ଦେଖିଦେବା। ପଶୁମାନଙ୍କ ମଧ୍ୟରେ ଟ୍ରପିକାଲ ବର୍ଷା ଜଙ୍ଗଲ ପାଇଁ ଅନୁକୂଳ ବାଛନ୍ତୁ। ଆଚ୍ଛା, କେଉଁଟା ଜଙ୍ଗଲ ପାଇଁ ପିଲାମାନେ ଅନୁକୂଳ, ସେଇଟାକୁ ବାଛିବାକୁ କହିଛି। ଅପସନ୍ ଦେଖ, ଏଠି ତିନିଟା କଣ୍ଡିସନ୍ ଦେଇଛି। ଗୋଟେ ଦେଇଛି ପାଦରେ ଷ୍ଟିକ୍ ପ୍ୟାଡ୍, ଦୁଇ କହିଛି ଶକ୍ତିଶାଳୀ ଲାଞ୍ଜ, ତିନି କହିଛି ଉଜ୍ଜଳ ରଙ୍ଗ। ତ ଅପସନ୍ ଏ କହିଛି ୱାନ୍ କେବଳ, ଅପସନ୍ ବି କହିଛି ଦୁଇ ବିଟ୍ଟି ହିଁ କେବଳ ଠିକ୍, ସି କହିଛି 1, 2 ଏବଂ 3 ତିନିଟି ଯାକ ଠିକ୍ ଏବଂ ଡି କହିଛି 2 ଆଉ 3 ଠିକ୍। ତ 32 ନମ୍ବର ଯଦି ଆମେ କହିବା, ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି ହେଲା, 1 ବିଟ୍, 2 ବିଟ୍ ଏବଂ 3 ବିଟ୍ ଉଭୟ ଏସବୁ ଠିକ୍ ରହିବ। 33 ନମ୍ବର ପ୍ରଶ୍ନକୁ ଯିବା। 33 ନମ୍ବର ପ୍ରଶ୍ନ କହିଲା, ପହେଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଅସଲି ପ୍ରଜାତିର କୁକୁଡ଼ା ଲେଗହର୍ନ ପ୍ରଜାତିର କୁକୁଡ଼ା ଅପେକ୍ଷା ଭଲ। ତାଙ୍କ ଦୃଢ଼ୋକ୍ତି ପଛର କାରଣ ହେଉଛି ଅସଲି କୁକୁଡ଼ାମାନଙ୍କୁ ପ୍ରଜନନ କରନ୍ତି। ଆଚ୍ଛା ଶୁଣ, ଭଲରେ ଆଉଥରେ କହୁଛି। ପହେଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଅସଲି ପ୍ରଜାତିର କୁକୁଡ଼ା ଲେଗହର୍ନ ପ୍ରଜାତିର କୁକୁଡ଼ା ଅପେକ୍ଷା ଭଲ ଏବଂ ତାଙ୍କର ଦୃଢ଼ୋକ୍ତି ପଛର କାରଣ ବା ରିଜନ୍ ହେଉଛି ଅସଲି କୁକୁଡ଼ାମାନଙ୍କୁ ପ୍ରଜନନ କରନ୍ତି। ତ କେଉଁଟା ଠିକ୍ ପିଲାମାନେ ଦେଖ। ସଂଖ୍ୟାରେ ଅଧିକ ହେବେ, କମ୍ ଓଜନ ରଖ, କମ୍ ଥର୍ମାଲ କଣ୍ଡକ୍ଟିଭିଟି ଅଛି, ଡି କହିଛି ଅଧିକ ରକ୍ଷଣାବେକ୍ଷଣ ମୂଲ୍ୟ ଅଛି। ତ 33ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, କମ୍ ଥର୍ମାଲ କଣ୍ଡକ୍ଟିଭିଟି ଅଛି। ବୁଝିଲା? 34 ନମ୍ବର ପ୍ରଶ୍ନକୁ ଯିବା। ତ 34 ନମ୍ବର ପ୍ରଶ୍ନ କ'ଣ କହିଛି? ପ୍ରତିକ୍ରିୟା ଗୁଡ଼ିକ ନିରୀକ୍ଷଣ କରନ୍ତୁ ଆଉ ଏକ୍ସ ୱାଇକୁ ଖୋଜନ୍ତୁ। ଏକ୍ସର କ'ଣ ହେବ, ୱାଇ କ'ଣ ହେବ, ସେଇଟାକୁ ଖୋଜିବାକୁ ସେ କହିଛି। ଏଠି ଦୁଇଟା କଣ୍ଡିସନ୍ ଦେଇଛି। ଫାର୍ଷ୍ଟ କଣ୍ଡିସନ୍ ଦେଇଛି ପିଲାମାନେ, ଏମୋନିଆକୁ ଯେତେବେଳେ ଅକ୍ସିଜେନ୍ ସହିତ ଆମେ ରିଆକ୍ସନ୍ କରୁଛନ୍ତି, ସେ ଆମକୁ କ'ଣ ଦେଉଛି ନା 4X ଆଉ 6H2O ଦେଉଛି। ସେଭଳି ଦୁଇ ବିଟ୍ କହିଛି, ଯେତେବେଳେ ଏକ୍ସଟା ଅକ୍ସିଜେନ୍ ସହିତ ରିଆକ୍ସନ୍ କରୁଛି, ସେ ଆମକୁ ଦେଉଛି 2Y ହେଲା। ତ ଏଇଟା କ'ଣ କ'ଣ? ପ୍ରଥମଟା ଦେଖ, ସୋଡ଼ିୟମ୍ ଅକ୍ସାଇଡ଼୍ ଏବଂ ସୋଡ଼ିୟମ୍ ହେଲା, ସରି, ସୋଡ଼ିୟମ୍ କହୁଛି, ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଆଉ ନାଇଟ୍ରୋଜେନ୍। ବି କହିଛି ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍। ସି କହିଛି ୱାଟର ଏବଂ ସୋଡ଼ିୟମ୍, ସରି, ସୋଡ଼ିୟମ୍ ହିଁ ହେଉଛି ଏଇଟା, ଏନ୍ ଅର୍ଥ ପିଲାମାନେ ନାଇଟ୍ରୋଜେନ୍ ହେଲା, ନାଇଟ୍ରୋଜେନ୍ ଅକ୍ସାଇଡ଼୍। ଡି କହିଛି ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଏବଂ ୱାଟର। 34ର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି ହେଲା, ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍, ଯେଉଁଟାକି ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। 35କୁ ଯିବା। 35 ପିଲାମାନେ କ'ଣ କହିଛି ଦେଖ।
ମେଣ୍ଢା ପ୍ରଜାତି ଯେଉଁଠାରୁ ବାଦାମୀ ଲୋମ ଉତ୍ସ କରାଯାଏ, କେଉଁଠି କରାଯାଏ? ନଳି ହରିୟାଣା, ବି କହିଛି ଭାକରୱାଲ ଜାମ୍ମୁ କାଶ୍ମୀର, ସି କହିଛି ଲୋହି ରାଜସ୍ଥାନ, ଡି କହିଛି ଭୀମପୁର ବୁଦାୟାର ଉତ୍ତରପ୍ରଦେଶ। ତ 35ର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି ହେଲା, ଉତ୍ତରପ୍ରଦେଶର ଯେଉଁଟାକି ରାମପୁର ବୁଦାୟାର ହେବ କରେକ୍ଟ ଆନ୍ସର୍। 36 ନମ୍ବର ପ୍ରଶ୍ନକୁ ଯିବା। 36 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 8 ଜଣ ବାଳକର ହାରାହାରି ଓଜନ ହେଉଛି 54 କିଲୋଗ୍ରାମ। ଦେଖ ପିଲାମାନେ, ଗଣିତ ପଳେଇ ଆସିଲା ତୁମମାନଙ୍କର, ବୁଝିଲା? ଏଇଟା ଟିକେ ଟିକେ ଲଙ୍ଗ୍ ଟାଇମ୍ ଲାଗିବ ତୁମମାନଙ୍କୁ, ତେଣୁ ଭଲ ଭାବରେ ବୁଝ ହେଲା। 8 ଜଣ ବାଳକଙ୍କର ହାରାହାରି ଓଜନ ହେଉଛି 54 କିଲୋଗ୍ରାମ। ଓଜନ 47 କିଲୋଗ୍ରାମ ଏବଂ 56 କିଲୋଗ୍ରାମର ଆଉ 2 ଜଣ ବାଳକ ଏହି ଗୋଷ୍ଠୀରେ ଯୋଗ ଦିଅନ୍ତି। ଗଠନ ହୋଇଥିବା ନୂତନ ଗୋଷ୍ଠୀର ହାରାହାରି ଓଜନ ହେଉଛି କେତେ? ଦେଖ, ଯଦି ଆକୁ ଆମେ ସମାଧାନ କରିବା, ଯଦି ବୁଝିବା, ଦେଖ, ପ୍ରଥମେ କହିଛି କ'ଣ ନା 8 ଜଣ ବାଳକଙ୍କର ହାରାହାରି ଓଜନ କେତେ ପିଲାମାନେ? 54 କିଲୋଗ୍ରାମ ହେଲା। ତେବେ 8 ଜଣ ବାଳକଙ୍କର ମୋଟ ଓଜନ କେତେ ହେବ? ଯଦି ହାରାହାରି ହେଇଗଲା 54 ନା ନାହିଁ, ତେବେ ସେମାନଙ୍କର ମୋଟ ଓଜନ କେତେ ହେବ? କ'ଣ କରିବା ନା 54ରେ ଆମେ 8କୁ ଗୁଣିବା। ଯଦି 54କୁ 8ରେ ଗୁଣିଲେ ସେମାନଙ୍କର ମୋଟ ଓଜନ ପଳେଇ ଆସିଲା କେତେ ପିଲାମାନେ? ନା 432 କିଲୋଗ୍ରାମ ପଳେଇ ଆସିବ ନା, 432 କେଜି ପଳେଇ ଆସିଲା, ବୁଝିଲା? ତେବେ 10 ଜଣ ବାଳକଙ୍କର ମୋଟ ଓଜନ କେତେ? କାରଣ 2 ଜଣ ଆସିକି ପୁଣି ମିଶିଛନ୍ତି ନା ନାହିଁ? ଗୋଟେ 47 ଓଜନର ମିଶିଛି ଆଉ ଗୋଟେ 56 କିଲୋଗ୍ରାମର ମିଶିଛନ୍ତି। ତ ସେଇ 47 ଆଉ 56 ମିଶାଇ ଦେବା, କେତେ ହେଇଗଲା ଦେଖ ନା, 47କୁ 56ରେ ମିଶାଇଲେ କେତେ ହେଇଗଲା? ଏ 7 6 13, ରଖିଲି 1, 4 5 9 10, 103 କିଲୋଗ୍ରାମ ପୁଣି ମିଶିଛନ୍ତି। ତ ଇଏ 432 ହେଲା, ଇଏ 103 ଯଦି ଆମେ ମିଶାଇ ଦେବା କେତେ ହେଇଗଲା? 2 3 5, 3 0 3, 4 1 5। ତ 535 କିଲୋଗ୍ରାମ ହେଲା ସେ 10 ଜଣ ଯାକ ବ୍ୟକ୍ତିଙ୍କର ଟୋଟାଲ ଓଜନ, ହଁ ନା ନାହିଁ? ତେବେ ସେଇ 10 ଜଣଙ୍କର ହାରାହାରି ଓଜନ ପୁଣି ସେ ପଚାରିଛି। ହାରାହାରି ଅର୍ଥ କ'ଣ ନା ଟୋଟାଲ ଓଜନ ବାଇ ଟୋଟାଲ ମେମ୍ବର ହେଲା। ତ କେତେ ହେଇଯିବ ନା 53.5 ହେଇଯିବ କରେକ୍ଟ ଆନ୍ସର୍। 53.5 କିଲୋଗ୍ରାମ ହେଇଯିବ କରେକ୍ଟ ଆନ୍ସର୍। କେଉଁଟା ହେଇଯିବ ଅପସନ୍ ତୁମର ନା ଅପସନ୍ ଏ ହେବ ପିଲାମାନେ କରେକ୍ଟ ଆନ୍ସର୍। ଦେଖ, ଯେଉଁମାନେ ବି ବୁଝିପାରୁନ, ନୋଟ୍ ବାହାର କରିକି ଏହାକୁ ବାରମ୍ବାର ପ୍ରାକ୍ଟିସ୍ କର। ସେଭଳି 37 ନମ୍ବର ଦେଖ। 158 ଟଙ୍କା ଏ, ବି ଏବଂ ସି ମଧ୍ୟରେ ବିଭକ୍ତ କରାଯିବା ଦ୍ୱାରା, ଯାହାଦ୍ୱାରା ଏ ବି ଠାରୁ 8 ଟଙ୍କା ଅଧିକ ପାଇବ ଏବଂ ସି ଏ ଠାରୁ 10 ଟଙ୍କା ଅଧିକ ପାଇବ, ତା ଉପରେ ଏ ପାଇଥାଏ, ତାପରେ ଏ ପାଇଥାଏ। ପୁଣି ଥରେ ମୁଁ ତୁମକୁ କହିଦେଉଛି, 158 ଟଙ୍କା ଏ, ବି ଏବଂ ସି ମଧ୍ୟରେ ବିଭକ୍ତ କରାଯିବ, ଯାହାଦ୍ୱାରା କି ଏ ବି ଠାରୁ 8 ଟଙ୍କା ଅଧିକ ପାଇବ, ମାନେ ବି ଯେତେ ଟଙ୍କା ପାଇବ, ଏ ଆ ଠାରୁ ପିଲାମାନେ କେତେ ପାଇବ? ବି ଠାରୁ ଆହୁରି 8 ଟଙ୍କା ଅଧିକ ପାଇବ ଏବଂ ସି ଏ ଠାରୁ 10 ଟଙ୍କା ଅଧିକ ପାଇବ। ତା ଅର୍ଥ ସି is equal to କେତେ ହେଇଯିବ ନା ବି ପ୍ଲସ୍ 8 ପ୍ଲସ୍ ପିଲାମାନେ 10, କାରଣ ଏ ହେଲା କ'ଣ ବି ପ୍ଲସ୍ 8 ନା ଏତିକି, ତାପରେ ଏ ପାଇଥାଏ, ତାପରେ ଯାହା ବଳିଗଲା ହେଲା ଏର। ଆଉ ତ ତେବେ ଏ କେତେ ଟଙ୍କା ପାଇଲା ପିଲାମାନେ ସେ ପ୍ରଶ୍ନ କରିଛି। ଦେଖ, ଏହାର ଆନ୍ସର୍ ଯଦି ଆମେ କରିବା, ତୁମମାନଙ୍କର ଆମେ ଟୋଟାଲ୍ ଯଦି ମିଶାଇବା କେତେ ହେଇଯିବ ପିଲାମାନେ? ନା ଆମେ ଜାଣିଛନ୍ତି ଯେ A plus B plus C କେତେ ଦେଇଛି? 158। ଏଠି ପିଲାମାନେ ଏ is equal to କ'ଣ ଯେ ବି ପ୍ଲସ୍ ସି ନା ଆମେ ଲେଖିପାରିବା ନା ନାହିଁ? Sorry, A is equal to B plus C କହୁଛି। ଏ is equal to ପିଲାମାନେ କେତେ ନା ବି ପ୍ଲସ୍ 8, ମାନେ ବି ଯେତିକି ପାଇବ, ସରି, ଏ ଯେତିକି ପାଇବ, ବି ତାଠାରୁ 8 ଅଧିକ ପାଇବ ନା, ବି ଠାରୁ ଏଟା ଅଧିକ ପାଇବ ବୋଲି କହିଛି, 8 ଅଧିକ ପାଇବ। ତ A is equal to B plus 8 ମୁଁ ଲେଖିପାରିବି ନା, ହଁ ନା ନାହିଁ? ଏବଂ ସି is equal to ଆମେ ଲେଖିପାରିବା ନା ଏ ପ୍ଲସ୍ 10ର ଅଫ୍ ବି ପ୍ଲସ୍ 8, ହଁ ନା ନାହିଁ? ତ ଟୋଟାଲ୍ କେତେ ହେଇଗଲା ନା ଆମେ ଯଦି ସମାଧାନ କରିବା, ତୁମର ପଳେଇ ଆସିବ ଏଠି 3b plus 26 is equal to 158। Then 3b is equal to ପିଲାମାନେ ପଳେଇ ଆସିବ ତୁମମାନଙ୍କର 158 ଇଏ ମାଇନସ୍ 26 ଯଦି କରିବା ଆମର ଆସିବ 132 ଏବଂ ବି is equal to ହେଇଯିବ 132 ପିଲାମାନେ ବାଇ 3। ତ ଇଏ 3 ଚଉକୁ 12, 3 ଚଉକୁ 12, 44। ତା ଅର୍ଥ ବି ପିଲାମାନେ ହେଇଗଲା 44 ହେଲା। ଏ କେତେ ହେଇଯିବ? ବିର 8 ଅଧିକ, 44ର 8 ଅଧିକ କେତେ ହେଇଯିବ? 52।
ଏବଂ ଏ ହେବ ତୁମର 52। ତ 52 କେଉଁଟା ଅଛି? ଏକ ଅପସନ୍ ଡି ଅଛି ପିଲାମାନେ, ଟଙ୍କା 52। ତ ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। 38 ନମ୍ବର କହିଛି, ଜଣେ ଦୋକାନ ରକ୍ଷକ ତାଙ୍କ ସାମଗ୍ରୀକୁ ମୂଲ୍ୟଠାରୁ 40% ଅଧିକ ଚିହ୍ନିତ କରନ୍ତି ଏବଂ ଏହା ଉପରେ 25% ରିହାତି ଅନୁମତି ଦିଅନ୍ତି। ଲାଭ ପ୍ରତିଶତ କେତେ ବୋଲି ସେ ପଚାରୁଛନ୍ତି। ଦେଖ ପିଲାମାନେ, ଏଭଳି ପ୍ରଶ୍ନ ଦେଇଥିଲେ ଆମେ ମନେକର ନେବା। ମନେକର କ'ଣ କରିବା ନା, ମନେକର ଏ ଯେଉଁ ସାମଗ୍ରୀ ଦେଇଛି, ଏ ସାମଗ୍ରୀର କିଣା ମୂଲ୍ୟ ହେଲା 100 ଟଙ୍କା ହେଲା। ଆର ଲିଖିତ ମୂଲ୍ୟ ପିଲାମାନେ କେତେ ହେବ? 40% ଯଦି ଅଧିକ ଚିହ୍ନିତ କରିଛି, ଲିଖିତ ମୂଲ୍ୟ ପିଲାମାନେ ପଳେଇ ଆସିବ ତୁମର 100 ପ୍ଲସ୍ 40 is equal to କେତେ ହେଲା? 140 ଟଙ୍କା, ହଁ ନା ନାହିଁ? ରିହାତି କେତେ ହେବରେ ନା 140 ଗୁଣନ 25 ବାଇ 100, କାରଣ 25% ରିହାତି ଦେଇଛି ନା। 140ର 25% ଆମେ ବାହାର କରିବା, ଅର୍ଥାତ୍ 140ର ଅର୍ଥ ଗୁଣନ 25% ଅର୍ଥ 25 ବାଇ 100। ଆଗକୁ ଯଦି ଆମେ କଟାକଟି କରିବା, ଶୂନକୁ ଶୂନ କଟିଲେ ଇଏ ପାଞ୍ଚ ପଞ୍ଚା, ଇଏ ପାଞ୍ଚ ଦୁଗୁଣେ, ଇଏ ଦୁଇ, ଦୁଇ ସତା 14, ସାତ ପଞ୍ଚା 35। ତ 35 ଟଙ୍କା ପ୍ରାୟ ସେ ରିହାତି ଦେଉଛି। ତେବେ ବିକ୍ରୟ ମୂଲ୍ୟ ଆମେ କେମିତି ବାହାର କରିବା ନା କ୍ରୟ ମୂଲ୍ୟ ମାଇନସ୍ କ'ଣରେ ରିହାତି। ତ କେତେ ହେଇଯିବ ତୁମର ନା 105 ଟଙ୍କା। ଯଦି ଆମେ ଫେଡ଼ିବା, 105 ଟଙ୍କା ଆସିବ ଏବଂ ଲାଭ ହେଇଯିବ ତୁମମାନଙ୍କର କେତେ? 105 ମାଇନସ୍ କିଣା। କିଣା କେତେ ହେଇଗଲା? 100। ଇଏ ହେଇଗଲା 5 ଟଙ୍କା। ତ ଲାଭର ଯଦି ଆମେ ପ୍ରତିଶତ ଦେଖିବା, 5% ହେଉଛି ଆମର ଲାଭ। ଅପସନ୍ ବି ପିଲାମାନେ 5% ଅଛି, ତ ଇଏ ହେଇଯିବ କରେକ୍ଟ ଆନ୍ସର୍। 39 କହିଛି, ଏକ ଆୟତକ୍ଷେତ୍ରର ପରିଧି ଦେଇଦେଇଛି ପିଲାମାନେ 16 x cube minus 6 x square plus 12 x plus 4। ଯଦି ଏହାର ଗୋଟିଏ ପାର୍ଶ୍ୱ 8 x square plus 3 x, ତେବେ ଅନ୍ୟ ପାର୍ଶ୍ୱ କେତେ? ପିଲାମାନେ, ଏଭଳି ଯଦି ପରିଧି, ପରିଧି ମାନେ କ'ଣ ପିଲାମାନେ ନା ପରିସୀମା। ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଉଛି ଏହାର କରେକ୍ଟ ଆନ୍ସର୍। ତୁମେମାନେ ଜାଣିଥିବ ନା ନାଇଁ? ଗୋଟେ ଆୟତ କ୍ଷେତ୍ର ସିଏ ଦେଇଛି। ଏ ଆୟତ କ୍ଷେତ୍ରର ପିଲାମାନେ ଆମେ ପରିସୀମାକୁ ଏ ଟୋଟାଲଟା କହୁଛନ୍ତି, ହେଲା। ତ ଆର ସୂତ୍ରଟା ହେଲା ଆମର କ'ଣ ନା 2 into L plus B। L ଅର୍ଥ ଲେନ୍ଥ, ବି ଅର୍ଥ ବ୍ରେଥ୍। ତ ଏତିକି is equal to କେତେ ଦେଇଛି ନା 16 x cube minus 6 x square plus 12 x plus 4। ଆକୁ ଯଦି ଆମେ ଡିଭାଇଡ଼େଡ଼ କରିବା 8 ଏକ୍ସ ସ୍କୋୟାର ଏବଂ 3 ଏକ୍ସରେ, ତେବେ କେତେ ହେଇଯିବ ବୋଲି ସେ ପ୍ରଶ୍ନ କରୁଛି। ତ ପିଲାମାନେ, ଆକୁ ଯଦି ତୁମେ ହରିବ, ହରଣ କଲେ ତୁମମାନଙ୍କର ଆନ୍ସର୍ ପିଲାମାନେ କେତେ ହେଇଯିବ ଜାଣିଛ ନା ନାହିଁ? ଆନ୍ସର୍ ତୁମର ପିଲାମାନେ ପଳେଇ ଆସିବ 8 ଏକ୍ସ କ୍ୟୁ କେତେ ଆସିବ ନା 8 x cube minus 11 x square ହେଲା ପ୍ଲସ୍ 3 ଏକ୍ସ ପ୍ଲସ୍ 2। ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରୁଛ ତ? ଅପସନ୍ କେତେ ଅଛି ଦେଖ, 8 x cube minus 11 x square plus 3 x plus 2 ହେଉଛି ଅପସନ୍ ନମ୍ବର ଏ। ଦେଖ, ସେଭଳି 40 ନମ୍ବର ରହିଛି ତୁମମାନଙ୍କର। 40 ନମ୍ବର କ'ଣ ରହିଛି ନା ଏ 2 ବର୍ଷ ସୁଦ୍ଧା ବି ଠାରୁ ବୟସ୍କ। 3 ବର୍ଷ ପୂର୍ବେ ସେମାନଙ୍କ ବୟସର ରାଶି 8 ବର୍ଷ ଥିଲା। ଏର ବର୍ତ୍ତମାନ ବୟସ ହେଉଛି କେତେ? ହେଲା, ଏ ପିଲାମାନେ 2 ବର୍ଷ ସୁଦ୍ଧା ବି ଠାରୁ ବୟସ୍କ ଅଟେ। 3 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି ରାଶି 8 ବର୍ଷ ଥିଲା। ତେବେ ଏର ବର୍ତ୍ତମାନ ବୟସ କେତେ ବୋଲି ପ୍ରଶ୍ନ କରିଛି। ଦେଖ, ଏଇଟା ଯଦି ଆମେ ସମାଧାନ କରିବା, ମନେକର ଆମେ ନେଇଯିବା ବିର ବୟସ ହେଲା କେତେ? ଏକ୍ସ ହେଲା। ଏର ବର୍ତ୍ତମାନ ବୟସ କେତେ? ଆ ଠାରୁ 2 ଅଧିକ ନା, ତ ଏ ହେଇଯିବ କେତେ? ଏକ୍ସ ପ୍ଲସ୍ 2 ହେଇଯିବ ନା ନାହିଁ ପିଲାମାନେ? ହେଲା, ସେମାନଙ୍କର 3 ବର୍ଷ ପୂର୍ବେ କେତେ ଥିଲା ନା 8 ବର୍ଷ। ତା ଅର୍ଥ ଆମେ ଲେଖିପାରିବା ଦୁଇ ଜଣ ଜଣଙ୍କର ବୟସର ସମଷ୍ଟି ହେଲା 8 ମିଶାଣେ 2 ଇଣ୍ଟୁ 3, କେତେ ହେଇଗଲା ନା 8 6 ହେଇଗଲା କେତେ? 14। 14 ବର୍ଷ ହେଇଗଲା ଦୁଇ ଜଣ ଯାକର ସମଷ୍ଟି। ତା ଅର୍ଥ ଆମେ ଲେଖିପାରିବା ଜଣଙ୍କର ଏକ୍ସ ଆଉ ଜଣଙ୍କର ହେଲା ଏକ୍ସ ପ୍ଲସ୍ 2, ଏସବୁ ମିଶିଲେ ହେଲା କେତେ? 14। ତ ଇଏ ହେଇଗଲା କେତେ? 2 x plus 2 is equal to ହେଇଗଲା 14। Then 2 x is equal to ହେଇଗଲା କେତେ? 12। And x is equal to ହେଇଗଲା 6। ତା ଅର୍ଥ ପିଲାମାନେ, ତୁମମାନଙ୍କର ଏର ବର୍ତ୍ତମାନ ବୟସ ହେଲା 8, କାରଣ 6 ତାର 2 ଅଧିକ, ତ 8 ହେବ ପିଲାମାନେ କରେକ୍ଟ ଆନ୍ସର୍। 41 କହିଛି, ଏକ ସଂଖ୍ୟାର ଚାରି ପଞ୍ଚମାଂଶ ସମାନ ସଂଖ୍ୟାର ତିନି ଚତୁର୍ଥାଂଶରୁ ଚାରି ଅଧିକ, ତାପରେ ସଂଖ୍ୟା କେତେ ହେବ ବୋଲି କହୁଛି। ଦେଖ, ଅପସନ୍ କହିଛି 20, 40, 60, 80। ଆକୁ ସମାଧାନ କରିବା। ଆମେ ମନେକର ସଂଖ୍ୟାଟାକୁ ଏକ୍ସ ନେବା, ତାର ଚାରି ପଞ୍ଚମାଂଶ ପିଲାମାନେ କେତେ ହେଇଯିବ ନା 4 ଏକ୍ସ ବାଇ 5। ଆଉ ଗୋଟେ ହେଲା ତିନି ଚତୁର୍ଥାଂଶ, ତ 3 ଏକ୍ସ ବାଇ କେତେ? 4।
ବୁଝିଲା ନା? ଏଇଟା ଏକ୍ସଟା ହେଲା 3 ଏକ୍ସ ବାଇ 4। ତ ଆମେ କହିପାରିବା ଯେ 4 ଅଧିକ ବୋଲି କହିଛି ନା, କ'ଣ ଲେଖିପାରିବା ନା 4 ଏକ୍ସ ମାନେ ଏକ୍ସର କ'ଣ କହିଛି ପିଲାମାନେ? 4 x, 4 x by 5 ହେଲା। ଏ 4 ଏକ୍ସ ବାଇ 4 ପଞ୍ଚମାଂଶ କାହା ସହିତ ସମାନ ବୋଲି କହିଛି ନା 3 ଚତୁର୍ଥାଂଶରୁ 4 ଅଧିକ। ତ 3 ଏକ୍ସ ବାଇ 4 ପ୍ଲସ୍ 4 ଅଧିକ। ଏଇଟାକୁ ପିଲାମାନେ ତୁମେ ଯଦି ସମାଧାନ କରିବ, ତୁମମାନଙ୍କର ଆନ୍ସର୍ ହେଇଯିବ 80। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 42 ନମ୍ବର ଦେଖିବା। 42 ନମ୍ବର ପ୍ରଶ୍ନ, ଚିତ୍ରରେ ଏକ୍ସର ମାପ ହେଉଛି କ'ଣ? ଦେଖ, ଏଠି ଗୋଟେ ଚିତ୍ର ଦେଇଛି ତୁମର, କେ ଏଲ୍ ଏମ୍ ହେଲା ଆର୍ ଅଛି। ଏଇଟା ହେଉଛି 30 ଡିଗ୍ରୀ, ଏଇଟା ହେଲା 55 ଡିଗ୍ରୀ, ଏଇଟା ହେଉଛି 45 ଡିଗ୍ରୀ। ବୁଝିପାରୁଛ ତ? ଏ ଯେଉଁ ବାହ୍ୟତମ ଚିତ୍ରଟିର ଭ୍ୟାଲ୍ୟୁ କେତେ ବୋଲି ସେ ପଚାରିଛି। ଦେଖ ପିଲାମାନେ, ଏଠି ଆମେ କହିପାରିବା କେ ଏଲ୍ ଏମ୍ ଯୋଗୁ ଯଦି ଆମେ ମିଶେଇବା ହେଲା, ଏ ଯେଉଁ କେ ଏଲ୍ ଏମ୍ ଏ ତିନିଟାକୁ ଯଦି ଆମେ ମିଶେଇବା 180 ଆସିବ ନା? କାରଣ ଆମେ ପଢ଼ିଛନ୍ତି ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଲା 180। ଏଇଟା ଗୋଟେ ତ୍ରିଭୁଜ ନା ପିଲାମାନେ? ଇଏ ଦେଖ, ଇଏ ଗୋଟେ ତ୍ରିଭୁଜ ହେବ ନା ନାହିଁ? କେ ଏକ୍ସ ଆଉ ଏମ୍ ଏଟା ଗୋଟେ ତ୍ରିଭୁଜ ହେବ ନା ନାହିଁ? ତ କେ ଆର୍ ଆଉ ଏମ୍ ଏଟା ଯଦି ଗୋଟେ ତ୍ରିଭୁଜ ହେବ, ଏମାନଙ୍କୁ କ'ଣ କରିବା? ଏଇଟା ତୁମର ଯଦି ଦୁଇଟି ଯାକ କେତେ ହେଇଯିବ? ବାହ୍ୟତମ କକ୍ଷ ତୁମର ଯେଉଁ ରହିଛି 55 ପିଲାମାନେ, ହେଲା 50 ଅଛି ନା? ଇଏ 30, ଇଏ ହେଲା କେତେ 55, ଇଏ ହେଲା 140। ତ ଇଏ କେତେ ହେଇଯିବ ପିଲାମାନେ ନା 180ରୁ ଯଦି ଆମେ 50କୁ ଫେଡ଼ି ଦେବା ପିଲାମାନେ, ଯାହା ଆସିବ ଉତ୍ତର ସେ ହେଲା ଏକ୍ସର ଭ୍ୟାଲ୍ୟୁ। ତ କେତେ? 130। ଅପସନ୍ ଦେଖ, 130 ଅଛି, ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବର୍ତ୍ତମାନ ଯିବା 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ସମସ୍ତେ ପିଲାମାନେ ଭିଡ଼ିଓକୁ ପିଲାମାନେ ସମସ୍ତେ ସେୟାର କରିଦିଅ ହେଲା, କାରଣ ତୁମର ଆହୁରି ଅଛି 90ଟା କୋଶ୍ଚିନ୍ ନା ପିଲାମାନେ, ତେଣୁ ଭଲ ଭାବରେ ଦେଖରେ ହେଲା, ତୁମର ପୁରା ଏଇଟା ପ୍ରାକ୍ଟିସ୍ ହେଇଯିବ, ଭଲ ଭାବରେ ତୁମେମାନେ ବୁଝିଯିବ, ତୁମର ଆଟେଣ୍ଡ ମଧ୍ୟ ଭଲରେ ରହିବ ହେଲା। 43 ନମ୍ବର କହିଛି, ଏକ ବର୍ଗକ୍ଷେତ୍ରର ଅନୁପାତ ଏବଂ ଏହାର କର୍ଣ୍ଣରେ ଅଙ୍କିତ ଏକ ବର୍ଗର ଅଞ୍ଚଳର ଅନୁପାତ କେତେ ହେବ? ଦେଖ ପିଲାମାନେ, ଆମେ ଜାଣିଛନ୍ତି ଯଦି ବର୍ଗକ୍ଷେତ୍ରର ବାହୁକୁ ଆମେ ଏ ନେବା, ସେମାନଙ୍କର କ୍ଷେତ୍ରଫଳ ପିଲାମାନେ କେତେ? ଏ ସ୍କୋୟାର ବର୍ଗ ଏକକ ନା? କର୍ଣ୍ଣର ଦୈର୍ଘ୍ୟ ଯଦି ଆମେ ବାହାର କରିବା କ'ଣ ନା √2 ଇଣ୍ଟୁ ଏ ବାହୁ ନା? ତେବେ କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ଆମେ ବାହାର କରିବା କେତେ ହେଇଯିବ? ବାହୁ ଇଣ୍ଟୁ ବାହୁ। ଇଏ ଯଦି ଆମେ ବାହୁ ନେବା, ଏ ବାହୁଟାକୁ ଯଦି ଆମେ ବାହୁ ନେବା, ତ ଇଏ ହେଇଯିବ √2ର ହୋଲ୍ ସ୍କୋୟାର, ରୁଟ୍ ଏର ହୋଲ୍ ସ୍କୋୟାର। ତ ଇଏ କେତେ ହେଇଯିବ? √2ର ବର୍ଗ ହେଇଯିବ 2, ଏ ସ୍କୋୟାରର ବର୍ଗ ହେଇଯିବ ଏ ସ୍କୋୟାର। ବୁଝିପାରୁଛ ପିଲାମାନେ? ବୁଝିପାରୁଛ ନା ନାହିଁ? ତ 2 ଏ ସ୍କୋୟାର ହେଇଯିବ ବର୍ଗ ଏକକ। ସେ କହିଲା ଅନୁପାତ କେତେ ବୋଲି କହିଛି, ତ ଏ ସ୍କୋୟାର ଅନୁପାତ 2 a square, a square by 2 a square କେତେ ହେଇଯିବ ରେ? 1:2। ତ ଦେଖ, 1:2, ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, 1:2। ବର୍ତ୍ତମାନ ଯଦି ଆମେ ଦେଖିବା ପିଲାମାନେ, ତୁମମାନଙ୍କର ଅଛି 44 ନମ୍ବର। ତାପରେ ତ 44 ନମ୍ବର କ'ଣ କହିଛି ଦେଖ ଭଲ ଭାବରେ। 44 ନମ୍ବର ରହିଛି, ଏକ ମୃତ୍ୟୁ ଯାହାର ଚେହେରା 1ରୁ 6 ପର୍ଯ୍ୟନ୍ତ ଚିହ୍ନିତ ହୁଏ ହେଲା। ସେ କହୁଛି ଏକ ମୃତ୍ୟୁ ଯାହାର କି ଚେହେରାଟା 1ରୁ 6 ପର୍ଯ୍ୟନ୍ତ ଚିହ୍ନିତ ହୁଏ ଏବଂ ଥରେ ଗଡ଼ିଯାଏ, ଏକ ପ୍ରାଇମ୍ ନମ୍ବର ପାଇବାର ସମ୍ଭାବନା ହେଉଛି କେତେ? ଏକ ମୃତ୍ୟୁ ଯାହାର ଚେହେରା 1ରୁ 6 ପର୍ଯ୍ୟନ୍ତ ଚିହ୍ନିତ ହୁଏ, ଥରେ ଗଡ଼ିଯାଏ, ତେବେ ଏକ ପ୍ରାଇମ୍ ନମ୍ବର ପାଇବାର ସମ୍ଭାବନା ପିଲାମାନେ କେତେ ବୋଲି କହିଛି। ବୁଝିପାରୁଛ? ଏଇଟା ର କରେକ୍ଟ ପିଲାମାନେ ହେଇଯିବ ତୁମମାନଙ୍କର। ତୁମେ ଯଦି ଦେଖିବ, ଗୋଟେ ଲୁଡୁକୁ ଯଦି ଆମେ ଗଟେଇବା, ଏଇଟା ମୃତ୍ୟୁ ଦେଇଦେଇଛି ନା, ଏଇଟା ମୃତ୍ୟୁ ନାହିଁ, ଏଇଟା ହେଉଛି ଗୋଟେ ଲୁଡୁ ଗୋଟି ହେଲା। ଲୁଡୁ ଗୋଟିର ସାମ୍ପଲ୍ ସ୍ପେସ୍ କେତେ ପଳେଇ ଆସିବ? 1, 2, 3, 4, 5। ପ୍ରାଇମ୍ ନମ୍ବର ଅର୍ଥ ପିଲାମାନେ କ'ଣ? ମୌଳିକ ସଂଖ୍ୟା ନା? ତ ମୌଳିକ ସଂଖ୍ୟା କିଏ କିଏ? 2, 3 ଆଉ 5। ତ 3 ବାଇ କେତେରେ? 6। ତ କେତେ ହେଇଯିବ? 1/2। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, 1/2। 45 ନମ୍ବର ପ୍ରଶ୍ନ ଦେଖିବା। 45 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ଏକ ବିଦ୍ୟାଳୟରେ ଛାତ୍ରମାନଙ୍କ ମଧ୍ୟରୁ 4/7 ପୁଅମାନେ ଅଛନ୍ତି। ଯଦି 324 ଝିଅ ଅଛନ୍ତି, ତେବେ ବିଦ୍ୟାଳୟରେ ପୁଅଙ୍କ ସଂଖ୍ୟା କେତେ? ବୁଝିଲା? ପୁଣି ଥରେ କହି ରଖୁଛି, ଗୋଟେ ବିଦ୍ୟାଳୟରେ ଛାତ୍ରମାନଙ୍କ ମଧ୍ୟରୁ 4/7 ପୁଅମାନେ ଅଛନ୍ତି।
ଯଦି 324 ଝିଅ, ତେବେ ବିଦ୍ୟାଳୟରେ ପୁଅ ସଂଖ୍ୟା କେତେ? ତ ଏଭଳି ପ୍ରଶ୍ନର ସମାଧାନ କିପରି କରିବ ଦେଖ। ମନେକର ପିଲାମାନେ, ଆମେ ଛାତ୍ର ସଂଖ୍ୟା ନେଇଯିବା ବିଦ୍ୟାଳୟର ଏକ୍ସ, ବୁଝିଲା? ଏ ଏକ୍ସଟା କେତେ ପିଲାମାନେ? 4% ନା? ତା ଯଦି 4% ହେଇଯିବ କେତେ? 4x/7 ଆମେ ଲେଖିପାରିବା, ହେଲା? ତ ଝିଅମାନଙ୍କ ସଂଖ୍ୟା କେତେ ହେଇଯିବ ନା, ଏକ୍ସରୁ ଯଦି ଆମେ କ'ଣ କରିବା, 4 ଶତାଂଶକୁ ଫେଡ଼ିଦେବା, କେତେ ହେଇଯିବ? 3x/7 ବା ଆମର ଯେଉଁଟାକି ରହିଲା କେତେ? 3 ଶତାଂଶ ହେଲା। ତ 3 ଶତାଂଶଟା କ'ଣ ଝିଅମାନଙ୍କର ସଂଖ୍ୟା ନା 324, ବୁଝିପାରୁଛ ନା ନାହିଁ? ତ ଆମେ ଲେଖିପାରିବା 3x/7 is equal to 324। Then 3x is equal to କେତେ ନା 324 ଗୁଣନ 7। Then x is equal to 324 ଗୁଣନ 7 ହରଣ 3, 3 1 3, 3 0 0, 3 ଅଷ୍ଟା 24 ହେଲା। 108କୁ ଯଦି ଆମେ 7ରେ ଗୁଣିବା, ଆମର ପଳେଇ ଆସିବ 756 ହେଲା। 756 ପିଲାମାନେ, ସେ କହିଲା ପୁଅ ସଂଖ୍ୟା କେତେ? ପୁଅଟା ପିଲାମାନେ କେତେ? 4 ଶତାଂଶ। ତ 4 7 ଏକ୍ସରେ ପଳେଇଗଲା କେତେ ନା 324, ବୁଝିଲା ନା ନାହିଁ? ତାକୁ ଯଦି ଆମେ କଟାକଟି କରିବା, ଏହାର ଆନ୍ସର୍ ପଳେଇ ଆସିବ ପିଲାମାନେ 432, ବୁଝିଲା? ତ ଅପସନ୍ ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। 46 ନମ୍ବର ଦେଖିବା। 46 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଚିତ୍ରରେ KLM ହେଉଛି ଏକ ଡାହାଣ କୋଣ ତ୍ରିକୋଣ ହେଲା। ଯେ KLM ହେଉଛି ଏକ ଡାହାଣ କୋଣ ତ୍ରିକୋଣ, ଏଙ୍ଗେଲ କେ ହେଉଛି 90 ଡିଗ୍ରୀ ହେଲା। KN is the perpendicular of LM 13 semi ଏବଂ KL 5 semi, KM 12 semi, KNର ଦୈର୍ଘ୍ୟ କେତେ? ଏହାକୁ ଯଦି ତୁମେମାନେ ସମାଧାନ କରିବ ପିଲାମାନେ, ତୁମମାନଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 60/13 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 47 ନମ୍ବର ପ୍ରଶ୍ନ ପିଲାମାନେ, ସବୁଠାରୁ ଛୋଟ ସଂଖ୍ୟା ଯାହାଦ୍ୱାରା ଏକ ଉପଯୁକ୍ତ ବର୍ଗ ସଂଖ୍ୟା ପାଇବା ପାଇଁ 23,805 ଗୁଣିତ ହେବ। ବୁଝିପାରୁଛ? 47 ନମ୍ବର କହିଲା 23,805 ଗୁଣିତ ହେବା ଆବଶ୍ୟକ। ତ ଏଇଟାର କ'ଣ ଆମେ ବାହାର କରିବା ପିଲାମାନେ ନା, ଆର ଯଦି ଆମେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା, ସେମାନଙ୍କର କ'ଣ ହେବ ରେ? 2, 3, 4, 5। ଆନ୍ସର୍ ଦେଖିଦେବା କାହାର ଆସୁଛି ଗୁଣିତକ। ତ 2 2 କହୁଛି, 23,805କୁ ଯଦି ଆମେ ଗୁଣିତକ ବାହାର କରିବା ପିଲାମାନେ, କେତେ ହେଇଯିବ ନା, ପ୍ରଥମେ 3ରେ ନେବା। 3 ସତା 21, 3 ନୂଆ 27, 3 ତିରିକି 9, 3 ପଞ୍ଚା 15। ତାପରେ ପୁଣି 3ରେ ନେବା। 3 ଦୁଗୁଣେ 6, 3 ଚଉକ 18, 3 ଚଉକୁ 12, 3 ପଞ୍ଚା 15। ତାପରେ 2ରେ ଯିବନି, 5ରେ ଯିବ, କାରଣ ଏକ ଘରେ 5 ଅଛି। ତ 5ରେ ଇଏ ଯଦି ଯିବ ହେଲେ ପିଲାମାନେ ହେଇଯିବ କେତେ ନା 529 ହେଲା। ତାପରେ 23ରେ ଗଲେ, 23କୁ 23ରେ ଗୁଣିଲେ 529, ବୁଝିଲା? ତ ଆସିଲା କେତେ ନା 3 ଇଣ୍ଟୁ 3 5 ଇଣ୍ଟୁ ହେଲା 23 ଇଣ୍ଟୁ 23, ବୁଝିପାରୁଛ? ତ ଏହାକୁ ଯଦି ଆମେ 5 ଦ୍ୱାରା ଗୁଣିଲେ ଗୁଣଫଳ ଏକ ବର୍ଗ ସଂଖ୍ୟା ହେବ। ତେଣୁ 5ଟା ଗୋଟେ ଆସୁଛି ନା, ଦେଖ, 3 3 ଆଇଲା, 23 23 ଆଇଲା, କିନ୍ତୁ 5ଟା ଏକଲା ରହିଗଲା। ତେଣୁ 5 ହେବ ପିଲାମାନେ ତୁମର କରେକ୍ଟ ଆନ୍ସର୍। ଦେଖ, ଅପସନ୍ ତୁମମାନଙ୍କର ରହିଛି ଅପସନ୍ ନମ୍ବର ଡି ହେଲା। ସେଭଳି 48 ନମ୍ବର କହିଛି, ଚିତ୍ର ଗଠନ ପାଇଁ ଦାୟୀ ଆଲୋକର ଘଟଣା ହେଉଛି କ'ଣ? ପଳେଇ ଆସିଲା ତୁମର ଯେଉଁଟାକି ପିଲାମାନେ ଗୋଟେ ଚିତ୍ର ଗଠନ ପାଇଁ ଦାୟୀ ଆଲୋକର ଘଟଣା କ'ଣ? ସିଧା ରେଖାରେ ଯାତ୍ରା କରୁଥିବା ଲାଇଟ୍ ନା ଆଲୋକର ପ୍ରତିଫଳନ ନା ଆଲୋକର ଉଲ୍ଲଙ୍ଘନ ନା ଆଲୋକର ପ୍ରତିଫଳନ ଏବଂ ବିରତ? ତ ଏହାର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ଦେଖ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଆଲୋକର ଉଲ୍ଲଙ୍ଘନ। ବୁଝିପାରୁଛ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 49 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 49 ନମ୍ବର ପ୍ରଶ୍ନ is the very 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 important ପିଲାମାନେ। ଓକେ, ଦେଖ, 49 ନମ୍ବରର ପ୍ରଶ୍ନ କ'ଣ ରହିଛି ତୁମମାନଙ୍କର? ଏହାର ମୂଲ୍ୟ ନିର୍ଣ୍ଣୟ କର। 0.5 square plus 0.3 square plus 2 into 0.5 into 0.3 by 0.5 plus 0.3 ହେଲା। ତ ଆକୁ ଯଦି ଆମେ ପିଲାମାନେ ସମାଧାନ କରିବା, ଦେଖ, ଉପର ପଏଣ୍ଟଟାକୁ ଯଦି ଆମେ ଦେଖିବା, ଆମର ଅଭେଦ ନିୟମ ପଳେଇ ଆସୁଛି। କ'ଣ ନା 0.5 ପ୍ଲସ୍ 0.3ର ବର୍ଗ, ବୁଝିଲା? ତଳେ କେତେ ଅଛି ନା 0.5 ପ୍ଲସ୍ 0.3 କେତେ ହେଇଗଲା? 0.8। ହଁ ନା ନାଇଁ ରେ? ବୁଝିପାରୁଛ ନା ନାଇଁ? ଏତିକି ବୁଝିଲା। ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ କେତେ ହେଇଯିବ ନା 0.8 ହେଲା। ଅପସନ୍ ଡି ହେବ ପିଲାମାନେ କରେକ୍ଟ ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି 50 ନମ୍ବର, ବାର୍ଷିକ କେଉଁ ହାରରେ ସରଳ ସୁଧ 8 ବର୍ଷ ମଧ୍ୟରେ ଏକ ରାଶି ନିଜକୁ ଦ୍ୱିଗୁଣିତ କରିବ କି? ବାର୍ଷିକ କେଉଁ ହାରରେ ସରଳ ସୁଧ 8 ବର୍ଷ ମଧ୍ୟରେ ଏକ ରାଶି ନିଜକୁ ଦ୍ୱିଗୁଣିତ କରିବ କି? ଅପସନ୍ ଏ କହିଛି 10ର 10.1/2 ହେଲା, ସେଭଳି ରହିଛି 12.1/2, 14 ଆଉ 20। ତ ଏହାର ଯଦି ଆମେ ସମାଧାନ ବାହାର କରିବା, ମନେକର ଯଦି ଆମେ ଟୋଟାଲ ସଂଖ୍ୟା ନେବା ବା ଟୋଟାଲ ମୂଳଧନ ବା ପି is equal to ଯଦି ନେବା 100 ହେଲା, ତ 8 ବର୍ଷ ପରେ ସେମାନଙ୍କର ମୂଳଧନ 2 ଗୁଣ ହୁଏ ବୋଲି କହିଛି ନା ନାହିଁ? ତେଣୁ 100 ଟଙ୍କାରେ 8 ବର୍ଷର ଯଦି ଆମେ ବାହାର କରିବା ସୁଧ କେତେ ହେଇଯିବ ନା ଆମେ 200, କାରଣ 2 ଗୁଣ କହିଛି, 200ରୁ 100 ଫେରିଦେଲେ କେତେ? ସେଇ 100 ହିଁ ଆସିବ ନା। ହେଲା, ତା ଅର୍ଥ ଏଠି ପି ପଳେଇ ଆସିଲା ତୁମର 100, ବୁଝିଲା? ଟାଇମ୍ ପଳେଇ ଆସିଲା ତୁମର 8 ବର୍ଷ ଏବଂ ଇଣ୍ଟରେଷ୍ଟ ପଳେଇ ଆସିଲା ମଧ୍ୟ ତୁମମାନଙ୍କର କେତେ? 100। ତ ସୁଧ ହାର ବା ଆର୍ is equal to ଆମେ ଜାଣିଛନ୍ତି ସୂତ୍ର କ'ଣ ନା I into 100 divided by P into time ହେଲା। ତ ଆଇ କେତେ ଆସିଲା? 100, ଇଏ ମଧ୍ୟ 100 ଅଛି। ପି କେତେ ଥିଲା? 100। ଇଏ କେତେ ହେବ? ଟି। ଟିଟା ହେବ ତୁମମାନଙ୍କର କେତେରେ? 8 ବର୍ଷ। ଇଏ 100କୁ 100 କଟିଲା, ଇଏ 100 ବାଇ 8 କହିଲେ କେତେ ହେଇଯିବ? 25 ବାଇ 2, that means 12.1/2%। Option B ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? 51 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 1/3ରୁ 1/2 ମଧ୍ୟରେ ତିନୋଟି ଯୁକ୍ତିଯୁକ୍ତ ସଂଖ୍ୟା କ'ଣ କ'ଣ ହେବ? ତ ଏଇଟା ସବୁବେଳେ ମନେ ରଖିବ। 1/3 କହିଲେ ପିଲାମାନେ 0.3 ଏବଂ 1/2 କହିଲେ 0.5। ତ ଏମାନଙ୍କ ମଧ୍ୟରେ କିଏ କିଏ ରହିବ ନା 0.37, 0.4, 0.42 ଏସବୁ ରହିବ ନା ନାହିଁ? ତ ଏଟାରେ ଆନ୍ସର୍ ହେଇଯିବ ତୁମର 3/8, 2/5, 3/7। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 52 କହିଲା 6ଟି ପେନସିଲ୍ର ମୂଲ୍ୟ 8ଟି ପେନସିଲ୍ର ମୂଲ୍ୟର ବିକ୍ରୟ ସହିତ ସମାନ, କ୍ଷତି ପ୍ରତିଶତ କେତେ ହେବ ବା ଶତକଡ଼ା କ୍ଷତି କେତେ ହେବ ବୋଲି ସେ କହିଛି। ଦେଖ, ଯଦି ଆମେ ସବୁଗୁଡ଼ାକ ପେନ୍ର କ୍ରୟ ମୂଲ୍ୟ ଏକ୍ସ ନେବା, ବୁଝିପାରୁଛ? ଯଦି 6ଟି ଯାକ ପେନସିଲ୍ର କ୍ରୟ ମୂଲ୍ୟ ଯଦି ଆମେ ଏକ୍ସ ଟଙ୍କା ନେବା, ତେବେ ଗୋଟେ ପେନସିଲ୍ର କ୍ରୟ ମୂଲ୍ୟ ହେଇଯିବ କେତେରେ? ଏକ୍ସ ବାଇ 6 ଟଙ୍କା ନା। 8ଟି ପେନସିଲ୍ର ବିକ୍ରୟ ମୂଲ୍ୟ ସହିତ ସମାନ ବୋଲି କହୁଛି, ତା ଅର୍ଥ ସେଇ ଏକ୍ସ ଆଗା। ଏକଟି ପେନସିଲ୍ର ବିକ୍ରୟ ମୂଲ୍ୟ କେତେ ହେଇଯିବ? ଏକ୍ସ ବାଇ 8 ଟଙ୍କା ହେଲା। ତ ଦୁଇ ଯାକୁ ଯଦି ଆମେ ଫେଡ଼ିବା କେତେ ହେଇଯିବ ନା ଏକ୍ସ ବାଇ 24, ହଁ ନା ନାହିଁ? ଆସିବ ନା ନାହିଁ? ଶତକଡ଼ା କ୍ଷତି ସେ ପଚାରିଛି। ଆମର ଆନ୍ସର୍ ପଳେଇ ଆସିବ 25% ପିଲାମାନେ। କେତେ ଆସିବ ଆନ୍ସର୍ ନା 25% ହେଇଯିବ କରେକ୍ଟ ଆନ୍ସର୍। 53 ନମ୍ବର ପ୍ରଶ୍ନ କ'ଣ ରହିଛି? 53 ନମ୍ବର ପ୍ରଶ୍ନ, ଯଦି 4ର ଘାତ ଏକ୍ସ ମାଇନସ୍ 2 ଇଣ୍ଟୁ 64 is equal to 1/16, ତେବେ ଏକ୍ସର ମୂଲ୍ୟ କେତେ ହେବ? ପିଲାମାନେ, ଏଭଳି ସମାଧାନ ଦେଖ, ଏଇଟା ହେଇଛି କେତେ? 4ର ଘାତ ଏକ୍ସ ମାଇନସ୍ 2 ଗୁଣନ ଅଛି, ଏଇଟାକୁ ମୁଁ କରିପାରିବି ନା 4ର ଘାତ କେତେ? 3 କରିପାରିବି ନା ନାହିଁ? Is equal to କେତେ ପିଲାମାନେ ମୁଁ ଲେଖିପାରିବି ନା 1ର ଘାତ 4ର ଘାତ 2, 1 ବାଇ 4ର ଘାତ 2। ତ ଯଦି ଆମେ ସବୁଗୁଡ଼ାକ ସମାନ ନେବା, ଇଏ କେତେ ହେଇଯିବ? ମିଶିଯିବ, ଆଧାର ସମାନ ଅଛି ମାନେ ମିଶିଯିବ। ତ 4 ଘାତ କ'ଣରେ ଏକ୍ସ, ଇଏ ମାଇନସ୍ 2, ଇଏ ପ୍ଲସ୍ 3 is equal to ମୁଁ ଆକୁ ଲେଖିପାରିବି 4 ଘାତ ମାଇନସ୍ 2। ତ ଏ ଦୁଇଟି ଯାକ ସମାନ ହେଇଯିବ ନା, ଆଧାର ସମାନ ଅଛି ମାନେ। ତ x plus 1 is equal to minus 2 ହେଲା, ଏକ୍ସ is equal to ତୁମମାନଙ୍କର ପଳେଇ ଆସିବ ମାଇନସ୍ 3, ବୁଝିଲେ? ତ ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍, ମାଇନସ୍ 3। ବର୍ତ୍ତମାନ ଯିବା 54 ନମ୍ବର ପ୍ରଶ୍ନ। 54 ନମ୍ବର ପ୍ରଶ୍ନ ଦେଖ ପିଲାମାନେ ରହିଛି ତୁମମାନଙ୍କର, ଚିତ୍ରରେ ଏ ବି ପାରାଲାଲ ସି ଡି ଯଦି angle BMD is equal to 90 degree ହୁଏ ଏବଂ CDM 140, ତେବେ ଏକ୍ସର ମୂଲ୍ୟ ହେଉଛି କେତେ? ହେଲା, ଏକ୍ସ ଦେଖ ଏଠି ରହିଛି, ଏ ଏକ୍ସର ଭ୍ୟାଲୁଟା କେତେ ବୋଲି କହିଛି। ଦେଖ ପିଲାମାନେ, ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଏ 130 ହେବ କରେକ୍ଟ ଆନ୍ସର୍। 55 ନମ୍ବରକୁ ଯିବା। ଚିତ୍ରରେ PR parallel YA, ଯଦି PRM 65 ଏବଂ MAY 35, ତେବେ AMYର ମାପ କେତେ ହେବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି 80। କେତେ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ପିଲାମାନେ, 80 ହେବ କରେକ୍ଟ ଆନ୍ସର୍। ହେଲା, 56 କହିଛି, ଏଠାରେ ଚାରୋଟି ଇଭେଣ୍ଟ ଦିଆଯାଇଛି। ଏକ କହିଛି ବାହାଦୁର ଶାହା ଜାଫରଙ୍କୁ ରେଙ୍ଗୁନର କାରାଗାରକୁ ପଠାଯାଇଥିଲା।
ମେରଠ ସୈନିକମାନେ ବନ୍ଦୀ, ତୁମର ଇତିହାସ ପିଲାମାନେ ପଳେଇ ଆସିଲା, ହେଲା, ଏବଂ ସୈନିକମାନେ ଦିଲ୍ଲୀରେ ପ୍ରବେଶ କରି ମେଘାଳୟକୁ ସମ୍ରାଟଙ୍କୁ ସେମାନଙ୍କର ପ୍ରକୃତ ନେତା ଭାବରେ ଘୋଷଣା କରିଥିଲେ। ବୁଝିପାରୁଛ ତ? ଏହାର ପିଲାମାନେ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, 56 ତ ରହିଛି ତୁମମାନଙ୍କର, କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 56ର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ପିଲାମାନେ ଅପସନ୍ ନମ୍ବର ବି। ସବୁଗୁଡ଼ାକ ପିଲାମାନେ ଠିକ୍ ହେବନି। 2, 3, 4, ମାନେ ସେ ଗୋଟେ ସିକ୍ୱେନ୍ସରେ କହିଛି ନା, ସିକ୍ୱେନ୍ସରେ ହିଁ ସବୁଗୁଡ଼ାକ ଠିକ୍ ଅଛି। କିନ୍ତୁ ଯଦି ଆମେ ଦେଖିବା, ପ୍ରଥମେ ଆସିବ ତୁମର ମେରଠ ସୈନିକମାନେ ବନ୍ଦୀ ସିପାହୀମାନଙ୍କୁ ମୁକ୍ତ କରିଥିଲେ। ତାପରେ କ'ଣ ଆସିବ ତୁମମାନଙ୍କର? ସୈନିକମାନେ ଦିଲ୍ଲୀରେ ପ୍ରବେଶ କରି ମୋଗଲ ସମ୍ରାଟଙ୍କୁ ସେମାନଙ୍କ ପ୍ରକୃତ ନେତା ଭାବରେ ଘୋଷଣା କରିଥିଲେ। ଦେନ୍ କ'ଣ କରିଥିଲେ ନା ରାଣୀ ଲକ୍ଷ୍ମୀବାଇଙ୍କୁ ହତ୍ୟା କରିଥିଲେ ଏବଂ ବାହାଦୁର ଶାହ ଜାଫରକୁ ରେଙ୍ଗୁନର କାରାଗାରକୁ ପଠାଇଥିଲେ। ହେଲା, ଏଇଟା ହେବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି ହେଲା। ସେଭଳି ଯିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 57 ନମ୍ବର ପ୍ରଶ୍ନକୁ। 57 ନମ୍ବର କ'ଣ ରହିଛି ଦେଖ। ଚିତ୍ରରେ ABCD ହେଉଛି ଏକ ରମ୍ବସ୍। ଯଦି ଏଙ୍ଗେଲ BAD 76 degree, କେବଳ 76 ଡିଗ୍ରୀ ଏବଂ CBD ମାପ କର, CBD କେତେ ବୋଲି ସେ ପଚାରିଛି। ହେଲା, ଏଇଟା ଯଦି 76 ହେଲା, CBD ଦେଖ ପିଲାମାନେ, CBD କେତେ ହେବ? ହେଲା, ଏ କୋଣ ଆଉ ଏ କୋଣ ମଧ୍ୟରେ ସମ୍ପର୍କ କ'ଣ ଅଛି ଦେଖିବା। ହେଲା, ଦେଖ ପିଲାମାନେ, ଇଏ ରମ୍ବସ୍ ବୋଲି କହିଛି, ହଁ ନା ନାହିଁ? ଆଚ୍ଛା, ଇଏ 90 ଡିଗ୍ରୀ ନା? ଏଇଟା ଯଦି 76 ହେଇଗଲା, ଏଇଟା ମଧ୍ୟ 90 ଡିଗ୍ରୀ ହେବ ନା ନାହିଁ? ଆଚ୍ଛା, ଏଇଟା ପିଲାମାନେ ଆନ୍ସର୍ ତୁମମାନଙ୍କର କ'ଣ ହେବ ଦେଖ। ଆନ୍ସର୍ ପିଲାମାନେ ହେଇଯିବ ତୁମମାନଙ୍କର 57 ନମ୍ବରର 52, 52, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 52। ବର୍ତ୍ତମାନ ଯିବା 58 ନମ୍ବର ପ୍ରଶ୍ନ। ତୁମର ଇତିହାସ ପିଲାମାନେ ପଳେଇ ଆସିଲା। ହେଲା, ଇତିହାସ ତ 58 ନମ୍ବର ପ୍ରଶ୍ନ କହିଛି, ଦିଆଯାଇଥିବା ଉକ୍ତି ଏ ଓ ବି ପଢ଼ନ୍ତୁ, ସଠିକ୍ ବିକଳ୍ପ ବାଛନ୍ତୁ। ଦେଖ ପିଲାମାନେ, ଏକ ବିଟ୍ କହିଛି, ମିନହାଜ ଇ ସିରାଜଙ୍କ ଅନୁଯାୟୀ ଭାରତ ଶବ୍ଦରେ ପଞ୍ଜାବ, ହରିୟାଣା ଏବଂ ଗଙ୍ଗା ଏବଂ ଯମୁନା ମଧ୍ୟରେ ଥିବା ଜମି ଅନ୍ତର୍ଭୁକ୍ତ ଥିଲା। ଦୁଇ କହିଛି, ମିନହାଜ ଇ ସିରାଜ ଏହି ଶବ୍ଦକୁ ରାଜନୈତିକ ଅର୍ଥରେ ଜମି ପାଇଁ ବ୍ୟବହାର କରିଥିଲେ, ଯାହା ଦିଲ୍ଲୀ ସୁଲତାନମାନଙ୍କ ଶାସନରେ ଏକ ଅଂଶ ଥିଲା। ହେଲା, ସେ କହିଛି ଅପସନ୍ ଏ 1 ଆଉ 2 ସତ୍ୟ, ବି କହିଛି 1 ସତ୍ୟ 2 ମିଥ୍ୟା, ସି କହିଛି 1 ସତ୍ୟ ଏବଂ 2 ହେଉଛି 1ର ସଠିକ୍ ବ୍ୟାଖ୍ୟା, ଡି କହିଛି 1 ସତ୍ୟ ଏବଂ 2 1ର ସଠିକ୍ ବ୍ୟାଖ୍ୟା ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, 1 ସତ୍ୟ ଏବଂ 2ଟା ହେଉଛି 1ର ସଠିକ୍ ବ୍ୟାଖ୍ୟା। 59କୁ ଯିବା। 59 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ସଠିକ୍ ବିବୃତ୍ତି ବାଛନ୍ତୁ। ଏଠି ଗୋଟେ ଦୃଢ଼ୋକ୍ତି ଦେଇଛି, ବିର୍ସା ମୁଣ୍ଡା ମିଶନାରୀ ଏବଂ ହିନ୍ଦୁ ଜମି ପ୍ରଭୁଙ୍କ ବିରୋଧରେ ଗଲେ। କାରଣ ଦେଇଛି, ବିର୍ସା ମିଶନାରୀ ଏବଂ ହିନ୍ଦୁ ଜମିଦାରୀମାନଙ୍କୁ ବାହ୍ୟ ଶକ୍ତି ଭାବରେ ଦେଖିଥିଲେ, ଯାହା ମୁଣ୍ଡା ଜୀବନଶୈଳୀକୁ ନଷ୍ଟ କରିଦେଇଥିଲେ, ଜୀବନଶୈଳୀକୁ ନଷ୍ଟ କରିଦେଇଥିଲେ। ଦେଖ ପିଲାମାନେ, ତ ଅପସନ୍ ଏ କହିଛି କେବଳ ଦୃଢ଼ୋକ୍ତି ଏ ସତ୍ୟ, ବି କହିଛି କାରଣ ବି ସତ୍ୟ, ସି କହିଛି ଦୃଢ଼ୋକ୍ତି ଏଟା ସତ୍ୟ ଏବଂ କାରଣ ବି ହେଉଛି ଦୃଢ଼ୋକ୍ତି ସଠିକ୍ ବ୍ୟାଖ୍ୟା ଏ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 59ର ପିଲାମାନେ ଅପସନ୍ ନମ୍ବର ସି। ବୁଝିଲା? ବର୍ତ୍ତମାନ ଯିବା ଆମେ 60କୁ। 60 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ବିବୃତ୍ତି ଗୁଡ଼ିକ ପଢ଼ନ୍ତୁ ଏବଂ ସଠିକ୍ ଉତ୍ତର ବାଛନ୍ତୁ। ମନସାର ଏକ ଗ୍ରେଡ଼ିଂ ସିଷ୍ଟମ୍ ଥିଲା, ଯାହା ମୋଗଲମାନେ ପାହ୍ୟା ଏବଂ ଦରମା ଠିକ୍ କରିବା ପାଇଁ ବ୍ୟବହାର କରୁଥିଲେ। ବି କହିଛି, ରାଜପୁତମାନେ ପ୍ରଥମେ ମନସବା ବ୍ୟବସ୍ଥା ଆରମ୍ଭ କରିଥିଲେ, ପରେ ଏହା ଦିଲ୍ଲୀ ସୁଲତାନ କରାଯାଇଥିଲା। ତ ଉଭୟ ଏ ଆଉ ବି ସତ୍ୟ, ଏ ପ୍ରକୃତ ବି ମିଥ୍ୟା, ଏ ମିଥ୍ୟା ବି ସତ୍ୟ ଏବଂ ଏ ଓ ବି ଉଭୟ ମିଥ୍ୟା। ତ 60 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି, ଏ ପ୍ରକୃତ ବି ମିଥ୍ୟା। ବୁଝିଲା? 61 ନମ୍ବରକୁ ଯିବା। 61 ନମ୍ବର କ'ଣ କହିଛି ଦେଖିବା। ସ୍ତମ୍ଭ ବି ସହିତ ସ୍ତମ୍ଭ ଏରେ ଥିବା ଆଇଟମ୍ ଗୁଡ଼ିକ ମେଳକ କରନ୍ତୁ ଏବଂ ସଠିକ୍ ଉତ୍ତର ବାଛନ୍ତୁ। ଦେଖ, ଏଠି ଦେଇଛି ରେଜିଆ, ଘିୟାସୁଦ୍ଦିନ ବଲବନ, କୁତବୁଦ୍ଦିନ ଆଇବାକ, ସାନସୁଦ୍ଦିନ ଇଲଟୁମିସ୍। ଏପଟେ ଦେଇଛି ତାଙ୍କର ଶାସନ ସୀମା, ଯେଉଁଟାକି ରହିଛି 1210ରୁ 1236, 1266ରୁ 1287, 1206ରୁ 1210, 1236ରୁ 1240, 1246ରୁ 1277। ତ ତ ଦେଖ ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି। କାହିଁକି ନା ରେଜିଆ ପିଲାମାନେ ଅପସନ୍ ଡିକୁ ଆସିବ, ଯେଉଁଟାକି 1236ରୁ 1240, ଏବଂ ଦୁଇ ବିଟ୍ଟା ତୁମର ପଳେଇବ ଯେଉଁଟାକି କେଉଁଠିକି 1266ରୁ 1287କୁ। କୁତବୁଦ୍ଦିନ ଆଇବାକ ପଳେଇବେ ତୁମର ଯେଉଁଟାକି 1206ରୁ 1210, ଏବଂ ସାମସୁଦ୍ଦିନ ଇଲତୁମିସ୍ ହେବ ତୁମର ଯେଉଁଟାକି 1210ରୁ 1236 ହେଲା। ତେଣୁ ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 62। ନିମ୍ନରେ ଦିଆଯାଇଥିବା ଚିତ୍ରରେ ମନ୍ଦିର ଏବଂ ଏହାର ସ୍ଥାନ ଚିହ୍ନଟ କରନ୍ତୁ। ଏଇଟା କେଉଁ ମନ୍ଦିର ଆଉ ସ୍ଥାନ କ'ଣ? ଦେଖ ପିଲାମାନେ, ତ ଏହାର କରେକ୍ଟ ଆନ୍ସର୍ ତୁମମାନଙ୍କର ହେବ କ'ଣ ନା ଇଏ ହେଉଛି ବୃହଦେଶ୍ୱର ମନ୍ଦିର, ଯେଉଁଟାକି ତାଞ୍ଜାଉରରେ ଅବସ୍ଥିତ ହେଲା। ଏଇଟା ସବୁବେଳେ ହେତୁ ରଖିଥିବ। ପରବର୍ତ୍ତୀ ଦେଖିବା 63 ନମ୍ବର ପ୍ରଶ୍ନ। ତାମିଲନାଡ଼ୁର ଚିଙ୍ଗଲପେଟ ଜିଲ୍ଲାର ଉତ୍ତର ମେରୁରେ ମିଳିଥିବା ଶିଳାଲେଖ ବିଷୟରେ ବିବରଣୀ ମିଳିଥାଏ। କେଉଁ ବିବରଣୀ ମିଳିଥାଏ ବୋଲି ସେ ପ୍ରଶ୍ନ କରିଛି। ଅପସନ୍ ଏ କହିଛି ବିଶେଷ କରି ଅର୍ଜୁନଙ୍କ ଉପରେ ମହାଭାରତର ଚରିତ୍ର, ବି କହିଛି କାଞ୍ଚି ମନ୍ଦିରର ସ୍ଥାପତ୍ୟ ସୌନ୍ଦର୍ଯ୍ୟ, ସି କହିଛି ଯେଉଁ ଉପାୟରେ ସଭା ଆୟୋଜନ କରାଯାଇଥିଲା, ଡି କହିଛି ସମାଜରେ ଉଚ୍ଚ ଜାତିମାନେ ଉପଭୋଗ କରୁଥିବା ସ୍ୱତନ୍ତ୍ର ମାନ୍ୟତା। ତ 63ର ଆନ୍ସର୍ ହେଇଯିବ ଯେଉଁ ଉପାୟରେ ସଭା ଆୟୋଜନ କରାଯାଇଥିଲା, ଯେଉଁଟାକି ଅପସନ୍ ସି। 64 କହିଛି ପିଲାମାନେ, ନିମ୍ନରେ ଦେଇଥିବା ଉକ୍ତି ଗୁଡ଼ିକ ପଢ଼ନ୍ତୁ, ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରେ ସଠିକ୍ ବାଛନ୍ତୁ। ଯେଉଁଟାକି ଦେଖ ଦେଇଛି, ଏକ କହିଛି କର୍ଣ୍ଣାଟକର ଚାଲୁକ୍ୟମାନଙ୍କ ଅଧୀନସ୍ଥ ଥିଲା ରାଷ୍ଟ୍ରକୂଟା, ଦାତି ଦୁର୍ଗା ହିରଣ୍ୟଗର୍ଭା ନାମକ ଏକ ରୀତିନୀତି କରିଥିଲେ। ତିନି କହିଛି କଦମ୍ବର ହରିଚନ୍ଦ୍ର ପାରମ୍ପରିକ ବୃତ୍ତି ତ୍ୟାଗ କରି ପୂଜା କରିବାକୁ ଯାଇଥିଲେ। ସି କହିଛି ଗଜନୀର ମହମୁଦ ଏ I ଇଦ୍ରିସଙ୍କୁ ଉପମହାଦେଶର ଏକ ଆକାଉଣ୍ଟକୁ ଲେଖିବାକୁ ଦାୟିତ୍ୱ ଦେଇଥିଲେ। ତ ଏଇଟା କେଉଁଟା ପିଲାମାନେ ହେଇଯିବ କରେକ୍ଟ ଆନ୍ସର୍? ତ 64ର ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ଦୁଇଟି ଯାକ ସତ୍ୟ, 1 ଆଉ 2 ହେଲା। ସେଭଳି 65 ନମ୍ବରକୁ ଯିବା। ଯେଉଁ ରାଜ୍ୟଗୁଡ଼ିକ ତ୍ରୁଟିରେ ସିଦ୍ଧାନ୍ତ ଲାଗୁ କରାଯାଉଥିଲା, ସେଇ ରାଜ୍ୟଗୁଡ଼ିକର ତାଲିକା ଦିଆଯାଇଛି। ତ ସେଇ ରାଜ୍ୟଗୁଡ଼ିକ ସହିତ ସ୍ଥାନ ଗୁଡ଼ିକ ମେଳ କରିବାକୁ ସେ କହିଛି। ଏକରେ କହିଛି ସତରା, ଦୁଇ କହିଛି ଝାନ୍ସୀ, ତିନି କହିଛି ସମ୍ବଲପୁର, ଚାରି କହିଛି ଉଦୟପୁର। ତ 17ଟା ପିଲାମାନେ କାହା ସହିତ କରେକ୍ଟ ହେଇଯିବ ଦେଖ। 65 ନମ୍ବର ସେ କହିଛି କ'ଣ ନା 17ଟା ପିଲାମାନେ ମହାରାଷ୍ଟ୍ରରେ ଅଛି। ଝାନ୍ସୀ ପିଲାମାନେ କହିଛି, ଝାନ୍ସୀଟା ହେଇଯିବ ତୁମମାନଙ୍କର ଯେଉଁଟାକି ମଧ୍ୟପ୍ରଦେଶ। ସମ୍ବଲପୁର ପିଲାମାନେ ହେଇଯିବ ତୁମର ଯେଉଁଟାକି ଅପସନ୍ ନମ୍ବର ସି ଓଡ଼ିଶା ହେଲା, ଏବଂ ଉଦୟପୁରଟା ହେଇଯିବ ତୁମମାନଙ୍କର ଯେଉଁଟାକି ରାଜସ୍ଥାନ, ବୁଝିଲା? ତେଣୁ ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା 66 ନମ୍ବର ପ୍ରଶ୍ନ। 66 ନମ୍ବର ପ୍ରଶ୍ନ କହିଛି ନିମ୍ନରେ ଦିଆଯାଇଥିବା ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ରାଜ୍ୟ ଦଳଗୁଡ଼ିକ ବାଛନ୍ତୁ। ଏ କହିଛି ଭାରତୀୟ ଜନତା ପାର୍ଟି ଏବଂ ଜନତା ଦଳ ହେଲା। ଦେନ୍ ବି କହିଛି ଭାରତୀୟ ଜାତୀୟ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି, ସମାଜବାଦୀ ପାର୍ଟି ଏବଂ ଶିରୋମଣି ଅକାଳୀ ଦଳ, ତେଲୁଗୁ ଦେଶମ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ ତୁମମାନଙ୍କର ନା ସମାଜ ପାର୍ଟି ଏବଂ ଶିରୋମଣି ଅକାଳୀ ଦଳ। 67 ନମ୍ବରକୁ ଯିବା। ଏକ ରାସାୟନିକ କାରଖାନାରେ ଜଣେ 13 ବର୍ଷର ଶିଶୁକୁ କାମ କରିବାକୁ ଅନୁମତି ଦିଆଯାଇଛି। ଏଠାରେ ଉଲ୍ଲଂଘନ କରାଯାଇଥିବା ମୌଳିକ ଅଧିକାର କ'ଣ? ଏ କହିଛି ସମାନତା ଅଧିକାର, ବି କହିଛି ସ୍ୱାଧୀନତା ଅଧିକାର, ସି କହିଛି ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର, ଡି କହିଛି ଧର୍ମର ସ୍ୱାଧୀନତା ଅଧିକାର। ତ 67ର କରେକ୍ଟ ଆନ୍ସର୍ ହେଇଯିବ ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର, ଅପସନ୍ ସି। 68 ନମ୍ବର ପ୍ରଶ୍ନ, ସ୍ତମ୍ଭ ଏରେ ହ୍ରଦର ତାଲିକା ଅଛି, ସ୍ତମ୍ଭ ବିରେ ହ୍ରଦର ସ୍ଥାନ ଅଛି। ସଠିକ୍ ଭାବରେ ମେଳ କଏଦ ହୋଇଥିବ ଚିହ୍ନଟ କରନ୍ତୁ। ଏ ଆଉ ବି ଦେଇଛି ଏଠି ଦେଖ। ଏରେ କହିଛି ଟିଟିକାକା, ତାପରେ ହେଇଛି ସରକୋଚା, ତିନି କହିଛି କ'ଣ ପିଲାମାନେ ନା ମାର୍ଚିକିଟା ଆଉ ଲାଙ୍କିହୁ। ତ ଟିଟିକାକାଟା ପିଲାମାନେ କାହା ପାଖକୁ ଯିବ ଦେଖ। ଟିଟିକାକା ପିଲାମାନେ ହେଇଯିବ ତୁମର ଯେଉଁଟାକି ଚିଲି ହେଲା। ସାରକୋଚା ହେଇଯିବ ତୁମମାନଙ୍କର ହେଲା କ'ଣ ହେଇଯିବ ଦେଖ। ସାରକୋଚାଟା ତୁମମାନଙ୍କର ପିଲାମାନେ ହେଇଯିବ ପେରୁ, ବୁଝିଲା? ଦେନ୍ ତାପରେ ତୁମମାନଙ୍କର ହେଇଯିବ ମାର୍ଚିକିଟା ହେଇଯିବ ଆର୍ଜେଣ୍ଟିନା ଏବଂ ଲାଙ୍କିଉ ହେଇଯିବ ତୁମର ଯେଉଁଟାକି ଚିଲି, ବୁଝିପାରୁଛ ନା ନାହିଁ? ଏଇଟା ତୁମର ବଲଭିଆ ହେଇଯିବ ରେ, ଟିଟିକାକାଟା ବଲଭିଆ ହେଇଯିବ।
ତ ଅପସନ୍ ସି ପିଲାମାନେ ଦେଖ, 1ର ଡି, 2ର ଏ, 3ର ବି, 4ର ସି ହେବ କରେକ୍ଟ ଆନ୍ସର୍। 59କୁ ଯିବା। 59, ସରି, 59 କହୁଛି, 69। 69 ନମ୍ବର ପ୍ରଶ୍ନ ଦେଖ, 69। ନିମ୍ନଲିଖିତ ପଢ଼ନ୍ତୁ ଏବଂ ସଠିକ୍ ଉତ୍ତର ଚୟନ କରନ୍ତୁ। ଦୃଢ଼ୋକ୍ତି ଦେଇଛି, ତୁନ୍ଦ୍ରା ପ୍ରକାରରେ ମିଳୁଥିବା ସାଧାରଣ ଉଦ୍ଭିଦ ଗୁଡ଼ିକ ହେଉଛି ମୋସେସ୍ ଏବଂ ଲାଇକେନ୍। ଏହାର କାରଣ କ'ଣ ନା ଆର୍କଟିକ୍ ବୃତ୍ତ ମଧ୍ୟରେ ତୁନ୍ଦ୍ରା ପ୍ରକାରର ଉଦ୍ଭିଦ ମିଳିଥାଏ। ଅପସନ୍ ଏ କହିଛି କେବଳ ଏ ସତ୍ୟ, ବି କହିଛି କେବଳ ବି ସତ୍ୟ, ସି କହିଛି ଉଭୟ ଏ ଏବଂ ବି ସତ୍ୟ ହେଲା। ଦେନ୍ କ'ଣ ରହିଛି ଦେଖ ତାପରେ। ତ 69ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ ଦେଖ, 69ର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, ଏ ଆଉ ବି ସତ୍ୟ। ଏ ହେଉଛି ବିର ସଠିକ୍ ବ୍ୟାଖ୍ୟା, ବୁଝିଲ? ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ତୁମର, ଯେଉଁଟାକି 70 ନମ୍ବର ପ୍ରଶ୍ନକୁ ଆମେ ଯିବା। ତା ପୂର୍ବରୁ ପିଲାମାନେ ସମସ୍ତଙ୍କୁ ପୁଣି ଥରେ ମୁଁ କହି ରଖୁଛି, ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ପିଲାମାନେ, ଆଉ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ, ଟେଲିଗ୍ରାମରେ ଜଏନ୍ ହେଇଯାଅ। 70 ନମ୍ବର ପିଲାମାନେ କହିଛି, ଆମେରିକା ଏବଂ କାନାଡ଼ାରେ ପ୍ରବାହିତ ଏବଂ ଏକ ବର୍ଷରେ 3 ମାସ ପାଇଁ ଫ୍ରିଜ୍ ରହିଥିବା ନଦୀ ହେଉଛି କ'ଣ? ଏ କହିଛି ନଦୀ ସେଣ୍ଟ ଲରେନ୍ସ, ବି କହିଛି କଲମ୍ବିଆ ନଦୀ, ସି କହିଛି କଲୋରାଡୋ ନଦୀ ଏବଂ ଡି କହିଛି ମିସିସିପି ନଦୀ। ତ 70ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ମିସିସିପି ନଦୀ ପିଲାମାନେ, ଯେଉଁଟାକି ତୁମମାନଙ୍କର ବର୍ଷରେ 3 ମାସ ପାଇଁ ଫ୍ରିଜ୍ ଭଳି ସିଏ ରହିଥାଏ ରେ ପିଲା, ବୁଝିଲା? 71 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରେ ପଶ୍ଚିମ ପ୍ରବାହିତ ନଦୀଗୁଡ଼ିକ ବାଛନ୍ତୁ। ଦେଖ, କହିଛି କଲମ୍ବିଆ, ମିସିସିପି, କଲୋରାଡୋ ଆଉ ମିସୁରୀ ହେଲା। ଅପସନ୍ ଏ କହିଛି 1 ଆଉ 4 ଠିକ୍, ବି କହିଛି 1 ଆଉ 3 ଠିକ୍, ସି କହିଛି 2 ଆଉ 4 ଠିକ୍, ଡି କହିଛି 3 ଆଉ 4 ଠିକ୍। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 1 ଆଉ 3 ପିଲାମାନେ, ମାନେ କଲମ୍ବିଆ ଆଉ ମିସୁରୀ ହେଉଛି କ'ଣରେ ପଶ୍ଚିମ ପ୍ରବାହିତ ନଦୀ। 72 ନମ୍ବର ପ୍ରଶ୍ନ, ପ୍ରଥମ ଶବ୍ଦର ସମ୍ପର୍କକୁ ନିରୀକ୍ଷଣ କରନ୍ତୁ ଏବଂ ଦ୍ୱିତୀୟଟିର ଉତ୍ତର ଖୋଜନ୍ତୁ। ରୂପାର ବିଶ୍ୱର ପ୍ରମୁଖ ଉତ୍ପାଦକ ହେଲା। ଦେଖ, କହିଲା ରୂପାର ବିଶ୍ୱର ପ୍ରମୁଖ ଉତ୍ପାଦକ ହେଉଛି ମେକ୍ସିକୋ। ଦୁନିଆରେ ତମ୍ବା ଉତ୍ପାଦନକାରୀ କେଉଁଟା? କାନାଡ଼ା ନା ଆମେରିକା ନା ୱେଷ୍ଟଇଣ୍ଡିଜ୍ ନା ଆଲାସ୍କା? ତାର କରେକ୍ଟ ଆନ୍ସର୍ ହେଇଯିବ ଆମେରିକା, ଅପସନ୍ ବି। ସେଭଳି 73 କହିଛି, ଧର୍ମ ନିରପେକ୍ଷ ରାଜ୍ୟର ଉଦ୍ଦେଶ୍ୟ ସୂଚିତ କରୁଥିବା ବିବୃତ୍ତିର ସଠିକ୍ ଗୋଷ୍ଠୀ କ'ଣ? ଏକ କହିଛି ପ୍ରତ୍ୟେକ ନାଗରିକଙ୍କର ରୋଜଗାର ଏବଂ ଭଲ ରୋଜଗାର କରିବାର ଅଧିକାର ଅଛି। ଦୁଇ କହିଛି ପ୍ରତ୍ୟେକ ଯୋଗ୍ୟ ଭୋଟର ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିବା ଆବଶ୍ୟକ। ତିନି କହିଛି କୌଣସି ଧର୍ମ ଅନ୍ୟ ଧର୍ମ ଉପରେ ପ୍ରାଧାନ୍ୟ ବିସ୍ତାର କରିବା ଉଚିତ ନୁହେଁ। ଚାରି କହିଛି ରାଜ୍ୟ ଅନ୍ୟ ଧର୍ମ ଅନୁସରଣ କରିବାକୁ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଲାଗୁ କରେ ନାହିଁ। ତ 73ର ଆକ୍ଚୁଆଲି ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, କାରଣ କୌଣସି ଧର୍ମ ଅନ୍ୟ ଧର୍ମ ଉପରେ ପ୍ରାଧାନ୍ୟ ବିସ୍ତାର କରିବା ଉଚିତ ନୁହେଁ କି ରାଜ୍ୟ ଅନ୍ୟ ଧର୍ମ ଅନୁସରଣ କରିବାକୁ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଲାଗୁ କରେ ନାହିଁ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 74 ନମ୍ବର କହିଛି ବିବୃତ୍ତି ପଢ଼ନ୍ତୁ ଏବଂ ସଠିକ୍ ବିକଳ୍ପ ବାଛନ୍ତୁ। ତ 74ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଲା। ତୁମମାନଙ୍କର 75କୁ ଯିବା। 75 ନମ୍ବର ମଧ୍ୟ ସେଇଭଳି ଦେଇଛି ପିଲାମାନେ ବିବୃତ୍ତି ହେଲା। ମୁଁ କହିଦେଉଛି, 75ର ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବୁଝିପାରୁଛ? ଏବଂ 76ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି। ଏବଂ 77 ଦେଖ ପିଲାମାନେ ରହିଛି, 77 ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି ହେଲା। ଏବଂ 78କୁ ଯିବା। 78 ଦେଖ ତୁମମାନଙ୍କର କ'ଣ ରହିଛି, ଏଠାରେ ଦିଆଯାଇଥିବା ସ୍ଥାନ ବା ଦ୍ୱୀପପୁଞ୍ଜ ତାଲିକା ମଧ୍ୟରେ ଯାହା ଅଷ୍ଟ୍ରେଲିଆ ନୁହେଁ ତାହା ହେଉଛି ଡ୍ୟାସ୍। ଅଷ୍ଟ୍ରେଲିଆର କେଉଁଟା ନୁହେଁ ବୋଲି ସେ କହିଛି। ଅପସନ୍ ଏ କହିଛି ତାଞ୍ଜାନିଆ, ତାସ୍ମାନିଆ, ଆଲଜେରିଆ, ଆଙ୍ଗୋଲା। ତ 78ର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ତାଞ୍ଜାନିଆ, ଅଷ୍ଟ୍ରେଲିଆର ନୁହେଁ। 79 କହିଛି ଉତ୍ତର ଆମେରିକୀୟ ମହାଦେଶର ଛୋଟ ଜଳାଶୟ ଗୁଡ଼ିକର ତାଲିକା ନିମ୍ନରେ ଦିଆଯାଇଛି, ଗୋଷ୍ଠୀର ନୁହେଁ ତାହା ବାଛନ୍ତୁ। କେଉଁଟା ଗୋଷ୍ଠୀର ନୁହେଁ? ହଡସନ୍ ବେ, ଆଲାସ୍କା ଉପସାଗର, ତିଟିକାକା ହ୍ରଦ, ମେକ୍ସିକୋ ଉପସାଗର। ତ 79ର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, ଟିଟିକାକା ହ୍ରଦ। 80 ନମ୍ବର କହିଛି ଉତ୍ତର ଆମେରିକାର ଜଳବାୟୁ ପରିସ୍ଥିତି ଏକ ବିସ୍ତୃତି ପରିସର ଅଛି।
କେଉଁଟା ନା 80 ନମ୍ବର ପିଲାମାନେ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ଏ, ଲାଟିଟ୍ୟୁଡ଼ିନାଲ ପରିମାଣ ହେବ କରେକ୍ଟ ଆନ୍ସର୍। ତାପରେ ଦେଇଛି 81, ନିମ୍ନରେ ଦେଇଥିବା ଫଟୋ ଦେଖନ୍ତୁ, ସଠିକ୍ ଉତ୍ତର ବାଛନ୍ତୁ, ଚିତ୍ରରେ ଥିବା ବ୍ୟକ୍ତିଙ୍କର ଅଟେ। କ'ଣ ପିଲାମାନେ? ନା ଆଲଫ୍ରେଡ଼ ମାର୍ଶାଲ, ନା କାର୍ଲମାର୍କ୍ସ, ନା ମିଲ୍ଟନ ଫ୍ରିଡମ୍ୟାନ୍, ନା ଆଡାମ ସ୍ମିଥ୍? ଏଇଟା ପିଲାମାନେ କିଏ? ଅପସନ୍ ନମ୍ବର ତୁମର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା କାର୍ଲମାର୍କ୍ସ ହେବ କରେକ୍ଟ ଆନ୍ସର୍, ଅପସନ୍ ବି ହେଲା। ସେଭଳି ତୁମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 82, ଜଣେ ପ୍ରସିଦ୍ଧ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ 6 ବର୍ଷ ପାଇଁ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି, ଏହା ସାମ୍ବିଧାନିକ ସୌଭାଗ୍ୟ ହେଲା। ସେ କିଏ? ରାଜ୍ୟସଭାର ଅଧ୍ୟକ୍ଷ, ଦେଶର ଉପରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ନା ଭାରତର କେନ୍ଦ୍ର କ୍ୟାବିନେଟ୍? ତ 82ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଭାରତର ରାଷ୍ଟ୍ରପତି ହେଲା। ଦେଖ, 83ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। 84 ପିଲାମାନେ କ'ଣ କହିଛି ଦେଖ, ସିଙ୍ଗାପୁର ଭାରତରୁ ଖାଦ୍ୟ ଫସଲ କିଣେ, ଦକ୍ଷିଣ ପୂର୍ବ ରାଷ୍ଟ୍ରକୁ ବିକ୍ରି କରେ, ରପ୍ତାନି ବାଣିଜ୍ୟ କରିଥାଏ, ନା ଆମଦାନୀ କରିଥାଏ, ନା ଏଣ୍ଟରପୋର୍ଟ କରିଥାଏ, ନା ବାର୍ଟର ବାଣିଜ୍ୟ କରିଥାଏ? ତ 84ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏଣ୍ଟରପୋର୍ଟ ମଧ୍ୟ ସେ କରିଥାଏ ପିଲାମାନେ। 85 ଦେଖ, ଚାହାନ୍ତି ସନ୍ତୁଷ୍ଟ କରିବା ପାଇଁ ସାମଗ୍ରୀ ଏବଂ ସେବାର ବ୍ୟବହାର ହେଉଛି। ହେଲା, ଏଇଟା କ'ଣ ହେଇଯିବ? ଉତ୍ପାଦନ ନା ବ୍ୟବହାର ନା ଚାହିଦା ନା ଯୋଗାଣ? ତ 85ର ଆନ୍ସର୍ ହେଇଯିବ ବ୍ୟବହାର ହେବ କରେକ୍ଟ ଆନ୍ସର୍। ତେଣୁ 86ର ମଧ୍ୟ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି ହେଲା। 87 କ'ଣ କହିଛି ଦେଖ। 87 ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର କ'ଣ ହେବ ଦେଖ। 87ର କରେକ୍ଟ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ନା 87ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା ହେଉଛି। ହେଲା, ଏଇଠି ଗୋଟେ ଅନୁଚ୍ଛେଦ ତୁମମାନଙ୍କର, ସେଇଟା 21ର ସଠିକ୍ ବ୍ୟାଖ୍ୟା। ଏବଂ 88 କହିଛି, ସର୍ବୋଚ୍ଚ ନ୍ୟାୟାଳୟର 1980 ଦଶକର ପ୍ରାରମ୍ଭରେ ଜନସଂଖ୍ୟାର ମାମଲାର ଏକ ପ୍ରଣାଳୀ ପ୍ରସ୍ତୁତ କରିଥିଲେ, ଯାହା କାହା ଉଦ୍ଦେଶ୍ୟରେ କରିଥିଲେ ପିଲାମାନେ ଏଇଟା? ତ ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର ସମସ୍ତଙ୍କୁ ନ୍ୟାୟ ପାଇବାକୁ ବୃଦ୍ଧି କରନ୍ତୁ। ତାପରେ ରହିଛି 89, ସର୍ବୋଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା କେବେ କରାଯାଇଥିଲା? ତ ଏଇଟା ହେଇଯିବ 26 ଜାନୁଆରୀ 1950। ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଅର୍ଥନୀତି ହେଉଛି ଧନର ଅଧ୍ୟୟନ, ଏହା କିଏ କହିଥିଲେ? ଏହା ପିଲାମାନେ କହିଥିଲେ ଆଡାମ ସ୍ମିଥ୍। ତ ଇଏ ଥିଲା ତୁମମାନଙ୍କର NMMSର। ଓକେ ପିଲାମାନେ, ତୁମର 90 ଯାକ ପ୍ରଶ୍ନ। ମୁଁ ତୁମର ନେକ୍ସଟ ଭିଡ଼ିଓରେ ନିଶ୍ଚିତ ରୂପେ ଅନ୍ୟ କୋଶ୍ଚିନ୍ ଗୁଡ଼ାକ ଆଣିବି, ଆଉ ଗୋଟେ ପାର୍ଟ 2, ପାର୍ଟ 1ରେ ଆଣିବି। ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।